Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜି ଦେଖମା ଗୋଟେ ନୂଆ ସିରିଜ। ନୂଆ ସିରିଜ ମାନେ ଏଇ ସିରିଜ ଆଗରୁ ବି ଚାଲିଥିଲା, ବୁଝିପାରିଲ କି ନାଇଁ? ବାକି ଏଇ ସିରିଜଟା ବନ୍ଦ ହେଇଯାଇଥିଲା। 2 ଦିନ କ୍ଲାସ୍ ଚାଲିଥିଲା, ତାପରେ ବନ୍ଦ ହେଇଗଲା, ତାପରେ ଅଲଗା କିଛି ଚାଲି ବସଲା, ବୁଝିଲା କି ନାଇଁ? କାହିଁକି ଟାଇପିଂରେ ନା ବହୁତ ଟାଇମ୍ ପଳାଏ, ବୁଝିପାରୁଛ ତ? ଏତେ ସାରା କାମ ଥାଏ ନା, ତ ଟାଇପ୍ କରି କରି ବହୁତ ଟାଇମ୍ ପଳାଏ। ତ ଆଜି ଆମେ ଗୋଟେ ଭଲ ସଲ୍ୟୁସନ୍ ପାଇଯାଇଛୁ କି ଆମେ ଡାଇରେକ୍ଟ ସ୍କ୍ରିନସଟ୍ ମାରିକି ଆଣି ଆସିଛୁ, ବୁଝିପାରିଲ କି ନାଇଁ? ଯାହା ବି କୋଶ୍ଚିନ୍ସ ଅଛି, ଆଉ ଗୋଟେ ଭାଇ ଆମକେ ପଠେଇଥିଲେ, ବୁଝିଲା ତ? ତାଙ୍କେ ବହୁତ ସାରା thanks, ଏସବୁ ପଠେଇଥିଲେ, ସେଥିଲାଗି ଆମେ ଏସବୁ କରିପାରୁଛୁ। ନେଲେ ଆମକେ ମାନେ କଲେକ୍ଟ କରବାର ଲାଗି ବହୁତ ଟାଇମ୍ ଲାଗିଯିତା, ବୁଝିଲା କି ନାଇଁ? ତ ବିଲକୁଲ ଡେରି ନାଇଁ କରିକି ଆମେ ଷ୍ଟାର୍ଟ କର୍ମା। OSSC, OSSSC, ଦେଖ, ବହୁତ ସାରା କ୍ରେଜ୍ ଅଛି ଏଖନ ପିଲାମାନଙ୍କର। କ୍ରେଜ୍ ଅଛି କି ଫରେଷ୍ଟର, ଫରେଷ୍ଟ ଗାର୍ଡ, LSI। ବହୁତ ଜଣଙ୍କର ମାନେ ଲାଗି ଯାଉଛି କି ଏଇଟା ହିଁ ଚାକିରି କରବାର ଅଛି, ଏଇଟା ହିଁ ଚାକିରି କରବାର ଅଛି, ବୁଝିଲା କି ନାଇଁ? ତ ଯାହାର ବି ଡ୍ରିମ୍ ଜବ୍ ଅଛି, ତମେ ଏଇଟା ଫୁଲଫିଲ୍ କରିପାର। ଆରିଥମେଟିକ୍ ଗୋଟେ ଏନ୍ତା ଚାପ୍ଟର ଥିବା ଯେନ୍ଟା କି ତମେ ପୁରା ସ୍କୋର କରିପାରବ, ପୁରା 25 out of 25 score କରିପାରବ, ଯଦି ତମେ ଟିକେ ବି ଆରିଥମେଟିକ୍ରେ ଭଲ ଅଛ। କାହିଁକି ଆରିଥମେଟିକ୍ରେ କୋଶ୍ଚିନ୍ସର ଲେଭେଲ ବହୁତ ଲୋ ଲେଭେଲ ଥାଏ, ଏତେ ହାଇ ଲେଭେଲ କୋଶ୍ଚିନ୍ ଥାଏ ନାଇଁ। ଖାଲି ଏଇଟା କି ତମେ ସବୁ ଚାପ୍ଟରରେ ହାଲକା ହାଲକା ତୁମେ ବେସିକ୍ସ ତମର କ୍ଲିୟର ଥିବାର କଥା, ବୁଝିଲା କି ନାଇଁ ହେଲା? ତ ଟାଇମ୍ ବି ବହୁତ ଥାଏ। ଏନ୍ତା ନାଇଁ କି SSC ଟାଇପ୍ର ଟାଇମ୍ ନାଇଁ କି ମୁଇଁ 30 ସେକେଣ୍ଡ ଭିତରେ କଲେ ହିଁ ହେଇପାରବା। ତାଠୁ ଲେଟ୍ ଟିକେ ବି ଚଲେଇବ ହେଲେ ବି ହେବା। ଏକ ଏକ ମିନିଟ୍ରେ ଗୋଟେ କୋଶ୍ଚିନ୍ ହଉଛି, ତେବେ ବି ହେଇପାରବା, ବୁଝିଲା କି ନାଇଁ? ତ ଆମେ ଯେତିକି ବି ଆଜି କୋଶ୍ଚିନ୍ସ କର୍ମା ନା, ଆମେ ଏଇ ହିସାବରେ କର୍ମା କି ପିଲା ଆଗରୁ ବି ପଢି ସାରିଛନ୍, ଏଇଟା ଖାଲି ରିଭିଜନ ପର୍ପୋଜରେ ଚାଲବା, ବୁଝିଲା କି ନାଇଁ? ତ ଆମେ ବେସିକ୍ ହାଲକା ପଢେମା ଆଉ ଟିକେ ଆଡଭାନ୍ସ ଲେଭେଲ ବି ପଢେମା। ଆଡଭାନ୍ସ ମାନେ ସେଇ କୋଶ୍ଚିନ୍ସଟାକେ ଯଦି ଅପସନ୍ ଏନ୍ତା କିଛି ଥିବା, ତ ଆମେ ଜଲ୍ଦି କେନ୍ତା କରିପାରମା, ବୁଝିଲା କି ନାଇଁ ହେଲା? ତ ଚାଲ ଷ୍ଟାର୍ଟ କରୁ। ତାର ଆଗରୁ ଆମର ଆନାଉନ୍ସମେଣ୍ଟ, ଯିଏ ବି ଆମର ମକ୍ ଟେଷ୍ଟ ଜଏନ୍ କରିନାହିଁ, ତ ମକ୍ ଟେଷ୍ଟ ଜଏନ୍ କର, ତୁମକୁ ବହୁତ ବେନିଫିଟ୍ ମିଳବା 199ରେ, ବୁଝିଲା କି ନାଇଁ? 199ରେ ତୁମକେ 30 ମକ୍ ଟେଷ୍ଟ ମିଳୁଛି, 30 ମକ୍ ଟେଷ୍ଟ, 30ଟା ମକ୍ ଟେଷ୍ଟ ମିଳୁଛି। ଆଉ ଗୋଟେ ଆମର 7 ତାରିଖ ଗୋଟେ 7 ନମ୍ବର ମକ୍ ଟେଷ୍ଟ ଟିକେ ଖରାପ ଥିଲା, ତ ତୁମକେ ତାର ଲାଗି ଆଉ ଏକ୍ସଟ୍ରା ଗୋଟେ ମିଳବା, ତ 31 ମକ୍ ଟେଷ୍ଟ ମିଳବା, ବୁଝିଲା କି ନାଇଁ? ସେଟା ଆପ୍ଲିକେସନରେ କିଛି ପ୍ରୋବ୍ଲେମ ଥିଲା, ତ 7 ନମ୍ବର ମକ୍ ଟେଷ୍ଟଟା ଟିକେ ପ୍ରୋବ୍ଲେମ ହେଇଥିଲା, ମାନେ ଆମର ଦିଆ ତ ହେଲା, ବାକି କିଛିଟା କଟି ଯାଇଥିଲା, ବୁଝିଲା କି ନାଇଁ ହେଲା? ହଁ, ଏନ୍ତା ନାଇଁ ଭାବ କି ଯେନ୍ତା ଅନଏକାଡେମୀର କିଛି ଗୋଟେ ଚାଲୁଛି, ତ ଏନ୍ତା ଠକା ଠକି ଆମେ କିଛି ଭାଇ କରବାର ନାଇଁ, ବୁଝିଲା କି ନାଇଁ? ଯାହା ଅଛି ଜେନୁଇନ୍, ବୁଝିପାରିଲ ତ? ଯେନ୍ତା ଗୋଟେ ପିଲା କହିଥିଲେ କି ଭାଇ ଦେଖି ଯାଇକିରି କମେଣ୍ଟରେ ଆସିଥିଲା, ହେଲା କି ନାଇଁ? ତ ଆମର ଆଡ୍ରେସ୍ ବି ଅଛି ଭାଇ, ବୁଝିପାରିଲ ତ? ତମେ ଯାହା ବି କରିପାର, ଆମେ ବହୁତ ଦୁରିଆରେ ନୁହେଁ କି ତମେ କିଛି କରବ, ଆମର କିଛି ଅସୁବିଧା ହୁଏ ନାହିଁ, ବୁଝିଲା କି ନାଇଁ ହେଲା? ହଁ, ଆମେ ଏନ୍ତା ବିଲକୁଲ ନୁହେଁ ଯେ ଆମେ ଠକି ଠାକି ପଳେଇମୁ, କିଛି ଏନ୍ତା ବିଲକୁଲ ନାଇଁ ନା, ବୁଝିଲା କି ନାଇଁ ହେଲା? ଯେନ୍ ଜିନିଷ ହେବାର ନାହିଁ, ତ ଆମେ ତାର ଲାଗି ଏକ୍ସଟ୍ରା ଦେମୁ। ଯେନ୍ତା କି ମନେକର 7 ନମ୍ବର ମକ୍ ଟେଷ୍ଟ ଆମର ଗଲା ନାହିଁ, ତ ଆମେ ଏକ୍ସଟ୍ରା ଗୋଟେ ଦେମୁ। ଆଉ ଏଇ ସବୁ କୋଶ୍ଚିନ୍ସ ନା ପୁରା ଡିଜାଇନ କରାହଉଛି ନିଜେ ବସି ବସିକି, ବୁଝିଲା କି ନାଇଁ ହେଲା? ପୁରା ଟୋଟାଲ, ପୁରା ଫାଷ୍ଟ ଟୁ ଲାଷ୍ଟ ଯାହା ବି କୋଶ୍ଚିନ୍ ଆସବା, ସବୁ ଆମେ ନିଜେ ଡିଜାଇନ କରୁଛୁ। ଆଉ କୋଶ୍ଚିନ୍ ଡିଜାଇନ ହଉଛି ପୁରା କାହାର ଉପରେ ବେସ୍ଡ କରିକି? OSSSC କେ ବେସ୍ଡ କରିକି। 2013ରୁ 23 ଯାଏଁ ଯାହା ବି କୋଶ୍ଚିନ୍ ଥିଲା, ସବୁ କୋଶ୍ଚିନ୍ସକେ ଆମେ ଦେଖିକି କରୁଛୁ। 10 କ୍ଲାସରୁ ବି କୋଶ୍ଚିନ୍ ଉଠା ହଉଛି, SSC GD ରୁ କୋଶ୍ଚିନ୍ ଉଠା ହଉଛି, ବୁଝିପାରିଲ କି ନାଇଁ? ଯାହା ବି ରିସେଣ୍ଟ ରିସେଣ୍ଟ ଏକ୍ଜାମ ଅଛି, କାହିଁକି ବହୁତ ସାରା ଚାନ୍ସେସ୍ ଥାଏ ସେଇ କୋଶ୍ଚିନ୍ ଆସିଯିବା, ବୁଝିଲା କି ନାଇଁ ହେଲା? ତ ସବୁକେ ନେଇକି କୋଶ୍ଚିନ୍ ବନାଉଛି। କୋଶ୍ଚିନ୍ ଲେଭେଲ ତମେ ଫାଷ୍ଟ ଯାଇକି ଗୋଟେ ଡେମୋ ଦେଇ ଦେଖ, ଯଦି ଭଲ ଲାଗଲା ତ ତାର ପାଖରେ ପରଚେଜ କର, ବହୁତ ୟୁଜଫୁଲ ଥିବା। କାହିଁକି ଏଠି ତମେ 4500 କୋଶ୍ଚିନ୍ସ ପାଇଯିବ। 4500 କୋଶ୍ଚିନ୍ ମୋର ହିସାବରେ ନା ବହୁତ ଥାଏ, ଗୋଟେ ବହି ହେଇଯିବା 4500 କୋଶ୍ଚିନ୍ ଯଦି ତୁମେ ରିପିଟେଡଲି କରଲ ହେଲେ, ବୁଝିଲା କି ନାଇଁ ହେଲା? ଏତିକି ସଫିସିଏଣ୍ଟ ଥିବା ତମର ଏକ୍ଜାମ ଲାଗି, ହେଲା ତ? ଏତିକି ଟ୍ରଷ୍ଟ କର ଥରେ, ହେଲା ତ? ତ ଚାଲ ଆମେ ଷ୍ଟାର୍ଟ କରୁ ଫାର୍ଷ୍ଟ କୋଶ୍ଚିନ୍ରୁ। ଦେଖ, କୋଶ୍ଚିନ୍ ଆମେ ଏଇ ଗୋଟେ ନୂଆ ଜାଣିପାରିଲୁ, ହେଲା କି ନାଇଁ? ଆମର ଯିଏ ଥିଲେ, ଯିଏ ତମକେ କମ୍ପ୍ୟୁଟର ପଢ଼ଉଛନ୍, ନରେଶ ସାର୍, ସେ କହିଲେ କି ଏତେ ଜିନିଷ ଟାଇପ୍ କରିବା ଅପେକ୍ଷା କି ଆମେ ଯଦି କାଟିକି ଲଗେଇଦେମା, ତେବେ ବି ବହୁତ ଭଲ ହେବା। କାହିଁକି ଆମକେ ଏଇଠି ପାଖରୁ ବ୍ଲର ଦେଖାଯାଉଛି, ବାକି ଯେନ୍ କ୍ୟାମେରାରେ ସୁଟ୍ ହଉଛି, ସେଠି ତମକେ କ୍ଲିୟର ଦେଖାଯିବା, ବୁଝିଲା କି ନାଇଁ ହେଲା? ତ ବିଲକୁଲ କିଛି ପ୍ରୋବ୍ଲେମ ହୁଏ ନାହିଁ। ଯେନ୍ଟାରେ ବୁଝି ହେବାନି ତ କହିବ, ହେଲା କି ନାଇଁ? ଏନ୍ତା ହିଁ କରିକି ଆମେ ପ୍ରତିଦିନ 20 25ଟା କରିକି ଚାଲମା। ଦେଖ, ଆମକେ ପଢ଼େଇବାରେ ବିଲକୁଲ ଟାଇମ୍ ନାଇଁ ଲାଗେ, ବୁଝିପାରିଲ କି ନାଇଁ? କି କିଛି ଅସୁବିଧା ନାହିଁ। ବାକି ମେନ୍ ଅସୁବିଧା ହେଲା ଏସବୁକେ ଟାଇପ୍ କରିକି ଲେଖବାଟା, ବୁଝିଲା କି ନାଇଁ? ଟାଇପ୍ କରିକି ଲେଖବ, ଟ୍ରାନ୍ସଲେଟ୍ କରବ, ଅପସନ୍ ବସେଇବ, ବୁଝିଲା ତ? ସୁନ୍ଦର ସୁନ୍ଦର କରିକି ଲେଖବ, ତ ସେଟା ବହୁତ ଟାଇମ୍ ପଳାଏ, ହେଲା ତ? ସେଥିଲାଗି ଆମେ ଟିକେ ପଛକେ ପଳେଇ ଆସୁ କି ମାନେ ଏଇସବୁ ହୁଏ ନାହିଁ। ବାକି ଏଇସବୁ ସୁବିଧା ଆସିଲା ତ ଉଡ଼େ ଉଡ଼େ କରମୁ, କିଛି ଅସୁବିଧା ନାହିଁ, ହେଲା କି ନାଇଁ ହେଲା? ତ ଚାଲ ଫାର୍ଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରୁ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କୁହାଲା, ଦେଖ, ମୁଇଁ ତୁମକେ କହିଲି ନା, ମୁଇଁ ଦୁଇ ଦୁଇଟା ଆପ୍ରୋଚରେ ବତେଇକି ଚାଲବି ସବୁ କ୍ୱେଶ୍ଚିନ୍ସରେ। ଆମେ ଦେଖମା କି ବହୁତ ସ୍ପିଡ କେନ୍ତା କରିପାରମା, ବହୁତ ସ୍ପିଡ, ହେଲା କି ନାଇଁ ହେଲା? ଦେଖ, ଏଇ କ୍ୱେଶ୍ଚିନ୍ ତ ଫାର୍ଷ୍ଟ ତ ଇଜି ଅଛି। ଲେଖା ହେଇଛି କି the average of six number is 9। ଛଅଟା ନମ୍ବର ଏଭରେଜ ହେଲା 9 9। ଏଭରେଜ ମାନେ ହେଲା ପ୍ରତ୍ୟେକ ସମାନ ଭାଗରେ ମିଳିଥିବା, ସେଟା କି ଏଭରେଜ କୁହାଯିବ। ସମସ୍ତଙ୍କୁ ଯଦି ସମାନ ଭାଗରେ ମିଳିଛି, ଏଭରେଜ ମାନେ ଖାଲି ବୁଝିକି ଚାଲ। ଯେନ୍ତା କି ମନେକର ତମେ ପିକନିକ ଫିକନିକ ଯାଉଛ, ହେଲା କି ନାଇଁ ହେଲା? ଆଉ ପିକନିକରେ ମନେକର ପାଞ୍ଚ ଜଣ ଗଲ, ଆଉ ପାଞ୍ଚ ଜଣ ପିକନିକ ଗଲ କି ଯାହିଁ ବି ଯାଉଛ, ହେଲା ତ? ଆଉ ମନେକର ତମେ ଖାଇ ଯାଉଛ, ନାସ୍ତା କରି ଗଲ କେନ୍ସି ଜାଗାକେ, ଆଉ ମୋର ପାଖରେ 5 ଟଙ୍କା ଅଛି, ଆଉ ଜଣଙ୍କର 10 ଟଙ୍କା ଅଛି, ଆଉ ଜଣଙ୍କର 15 ଟଙ୍କା ଅଛି, ଆଉ ଜଣଙ୍କର 17 ଟଙ୍କା ଅଛି, ଆଉ ଜଣେ କିଛି ବି ଧରି ନାହିଁ। ତ ଆମେ କାଣା କର୍ମା କି ଯିଏ ଧରିନେ ତାକେ ବଗେଇ ଦେମା କି ନାଇଁ ଖା ବୋଲି, କି ମୁଇଁ 5 ଟଙ୍କା ଧରିଛି, ମୁଇଁ 5 ଟଙ୍କା ଖାଇବି, ଏନ୍ତା ନାଇଁ ନା।
ସମସ୍ତେ ଯେତିକି ଅଛି ତାକେ କଲେକ୍ଟ କରାହେଲା, ଆଉ ଯେତିକି ବି ହଉ, 12 ଟଙ୍କାର ହଉ, 11 ଟଙ୍କାର ହଉ, ସେତିକି ଟଙ୍କା ଡିଭାଇଡ ହେଇଗଲା କି ଏତିକି ଟଙ୍କା ଆମେ ସମସ୍ତେ ଖାଇମା, ତ ସମସ୍ତେ ଖାଇପାରିଲା। ତ ଇକ୍ୱାଲି ଯେତେବେଳେ ଡିଷ୍ଟ୍ରିବ୍ୟୁଟ କରା ହୁଏ, ଏଇଟା ବିଲକୁଲ ମ୍ୟାଟର ନାଇଁ କରା ହୁଏ କି କାହାଟି କେତେ ଅଛି, କମ ଅଛି, ବେଶୀ ଅଛି। ବାକି ଯେତେବେଳେ ଗ୍ରୁପରେ ହେଇଯିବେ ନା, ଗ୍ରୁପରେ ଯେତେବେଳେ ମିଶିଯିବେ, ସମସ୍ତେ ସମାନ ଭାଗରେ ପାଇବେ। ଏଇଟା ହିଁ ଏଭରେଜର ମାନେ। ବୁଝିଲା କି ନାଇଁ? ଆମେ ସବୁ ଲୋକାଲ ଭାଷାରେ ବୁଝିମା। ବୁଝିପାରିଲ କି ନାଇଁ ପାରିଲ? ମାନେ ଲୋକାଲି ଆମେ ଦେଖ, ଏଇ ସବୁ ଜିନିଷ ଆମର ଡେ ଲାଇଫରେ ହଉଛି। ବାକି ମ୍ୟାଥମେଟିକାଲି ଆସିଲେ ଆମକେ ଡର ଲାଗିଯାଏ କି ଏଇଟା କାଣା ହେଇଗଲା, ଗୋଟେ ହାରାହାରି ଲେଖା ହେଲା କି ଏଭରେଜ ଲେଖା ହେଲା। ତାର ମାନେ କିଛି ନାହିଁ, ସମସ୍ତେ ଏଇ ଜିନିଷ ପାର କରିକି ଆସିଛ, ହେଲା କି ନାଇଁ? ଏଇଟା ଖାଲି ମ୍ୟାଥ ପେପରରେ ପାର କରିଦିଅ, ବାସ୍ ଚାକିରି ହେଇଯିବା। ବୁଝିଲା କି ନାଇଁ ହେଲା? ତ ଦେଖ, ଏଇଠି କାଣା କୁହାଲା, the average of six number ହେଲା 9, ମାନେ ଛଅଟା ନମ୍ବର ଥିଲେ ଯାହାକେ 9 9 9 9 କରିକି ମିଳିଛି। ବୁଝିଲା କି ନାଇଁ? ଧ୍ୟାନ ସେ ବୁଝ। ଛଅଟା ନମ୍ବର ଥିଲେ, 1, 2, 3, 4, 5, 6, ଆଉ ସମସ୍ତଙ୍କୁ 9 9 କରିକି ମିଳିଛି। କେତେ ଲେଖି ମିଳିଛି? 9 9 କରିକି ମିଳିଛି। ବାକି ସେ କହିଲା କି ଫାର୍ଷ୍ଟରୁ ପାଞ୍ଚଟା, first five of these number is 8, the average of, ବାକି ସେ ଭିତରୁ ଫାର୍ଷ୍ଟ ପାଞ୍ଚଟାର ଏଭରେଜ ହେଲା 8 8। ତ ମୁଇଁ କାଣା କହିବାର ଲାଗି ଚାହୁଁଛି ବୁଝ। ଯଦି ଏମାନଙ୍କର ଏଭରେଜ 8 8 ହେଲା, ତାର ମାନେ ଏଠି ଏଇଟା କନଫର୍ମ ହେଲା କି, ତାର ମାନେ ଏଇଠି ଏଇଟା କନଫର୍ମ ହେଲା କି ଏଇ ଯେନ୍ ଲାଷ୍ଟ ନମ୍ବରଟା ଅଛି, ସିଏ ନା ବେଶୀ ଥିଲା। ବୁଝିପାରିଲ କି ନାଇଁ ପାରିଲ କି? ଲାଷ୍ଟ ନମ୍ବରଟା ବେଶୀ ଥିଲା। ଏଇଠି ନା ସମ୍ ମେଥଡ ବି କରା ହୁଏ। ଦେଖ, ଯଦି ମୁଇଁ ସମ୍ ମେଥଡ କରବାର ଲାଗି ଚାହିଁବି, ସମ୍ ମାନେ ଯୋଗଫଳ ମେଥଡରେ କରବାର ଲାଗି ଚାହିଁବି, ତ ତମେ କହିବ କି ଏଭରେଜ ଇଣ୍ଟୁ ନମ୍ବର କଲେ ହୁଏ ସମ୍। ଏଭରେଜ ଇଣ୍ଟୁ ନମ୍ବର କଲେ ହୁଏ ସମ୍। କାହିଁକି ଦେଖ, ସମ୍ ମାନେ କାଣା କି ଯୋଗଫଳ। ଯଦି ପ୍ରତ୍ୟେକ ଜଣ 9 9 ପାଇଛନ୍, ତ କେତେ ଜଣ ପାଇଛନ୍ ମତେ ବତା? ପାଞ୍ଚ ଜଣ ପାଇଲେ, ତ 9 ପଞ୍ଚା, ସରି, ଇଏ ଆସିଲା 3 3 6, ତ 9 6 କେତେ ହେଲା? 54। ତ ତମେ କହିବ ନା 9 9 କରିକି ପାଇଲେ, ଆଉ କେତେ ଜଣ ପାଇଲେ? ଛଅ ଜଣ ପାଇଲେ। ତ ଏଇଟା ହେଲା ଏଭରେଜ, ଏଇଟା ହେଲା ନମ୍ବର। ତ ଏଭରେଜ ଇଣ୍ଟୁ ନମ୍ବର କଲେ ହୁଏ ସମ୍। ବୁଝିଲା କି ନାଇଁ ହେଲା? ଆଉ ଦେଖ, ଇଏ ଆସିଲା କେତେ? 9 ଛକ 54। ତାର ମାନେ ଟୋଟାଲ ତମେ କହିବ କି ଫାର୍ଷ୍ଟ ଯେତେବେଳେ ଛଅ ଜଣ ମିଶିବେ ତ ହେବେ 54। ହେଲା କି ହେଲା ନାଇଁ? ବାକି ଯଦି ପାଞ୍ଚ ଜଣକେ ମିଶଉଛି ତ କେତେ ହେଲା? 8 8 8 8 8। ତ ତମେ କହିବ କି 8 ପଞ୍ଚା 40। ତ ମତେ ବତାଅ ନା, ଇଏ ଏଇଠି ମିଶେଇଲା ବେଳେ 54 ହେଲା, ଏଠି ମିଶେଇଲି 40 ହେଲା। ଏଇ ଫରକଟା କାହିଁକି ଆସିଲା କି? ଏଇଟା ଗୋଟେ ଛାଡ଼ିଛି ବୋଲିକି, ଏଇ ଲାଷ୍ଟଟା ଛାଡ଼ୁଥିଲି ବୋଲିକି ଫରକ ଆସିଲା। ବୁଝିଲା କି ନାଇଁ ହେଲା? ତ ଲାଷ୍ଟଟା କେତେ ଥିବା? 14। ଲାଷ୍ଟଟା କେତେ ଥିବା? 14। ଆରେ ଦେଖ, ଦୁଇଟାକେ ମାଇନସ୍ କରିବି ତ 14 ବାହାରିଲା। ବୁଝିଲା କି ହେଲା ନାଇଁ? ଏତିକି ହେଇଗଲା ନା? ବାକି ଦେଖ, ଏଇଠି ଯଦି ଆମେ ଆଉ ଟିକେ ସ୍ପିଡ ଆପ୍ରୋଚରେ କରବାର ଲାଗି ଚାହିଁମା, ତ ମୁଇଁ କାଣା କହୁଛି ବୁଝବାର ଲାଗି ଟ୍ରାଏ କର। ଏଟା ତ ସମ୍ ମେଥଡ ଗଲା। ଯଦି ଆମେ ସ୍ପିଡ ଆପ୍ରୋଚରେ କରବାର ଲାଗି ଚାହିଁମା, ମାନେ ଯେନ୍ଟା କି ହାଲକା ଦେଖବ, ଆନ୍ସର ଲେଖବ, ବୁଝିପାରିଲ କି ନାଇଁ? ଇଏ ତ ଭଲ କ୍ୱେଶ୍ଚିନ୍ ଥିଲା କି ଯୋଗ ଗୁଣନ କରି ପକଉଥିଲ। ବାକି ଯଦି କ୍ୱେଶ୍ଚିନ୍ର ଲେଭେଲ କିଛି ଅଲଗା ଥିବା, ମୁଇଁ ଯେନ୍ କନସେପ୍ଟ ବତଉଛି, କନସେପ୍ଟ ବୁଝିଯାଅ ଖାଲି, ହେଲା କି ନାଇଁ ହେଲା? ମଜା ଆସିଯିବା ମ୍ୟାଥ୍ କରବାର ଲାଗି, ହେଲା କି ନାଇଁ? ଆଉ ଯଦି ନାଇଁ ଆସବାର ନା ଭାଇ, ଆଉ ଭିଡ଼ିଓ ଫିଡ଼ିଓ ଦେଖବ ନାଇଁ, ବୁଝିପାରିଲ ତ? ବହୁତ ମଜା ଆସବା, ବିଶ୍ୱାସ କର। ମ୍ୟାଥ୍ ପଢ଼ବାର ଲାଗି ମ୍ୟାଥ୍ର ପୁରା ଅଲଗା ତମେ ୱେ ଦେଖ, କେନ୍ତା ବି ମ୍ୟାଥ୍ ଦେଖାଯାଏ ବୋଲିକି। ଖାଲି ଦେଖି ଶିଖିଯାଅ, ଆଉ ଅଲଗା କିଛି ନାଇଁ। ଖାଲି କ୍ୱେଶ୍ଚିନ୍ସ ପଢ଼, ଦେଖି ଶିଖ କ୍ୱେଶ୍ଚିନ୍, ବୁଝିଲା କି ନାଇଁ? ଆରିଥମେଟିକ୍ରେ କିଛି ବି ଥାଏ ନାଇଁ। ହଁ, ମେନ୍ସୁରେସନ୍ ଆସିଲା କି ଜିଓମେଟ୍ରି ଆସିଲା, ତ ସେଠି କାଣା ଥାଏ କି କନସେପ୍ଟ ତମକେ ଜାଣବାର ଥିବା। କନସେପ୍ଟ ମାନେ ସବୁ ଯାହା ବି ଅଛି ଫର୍ମୁଲା ସବୁ, ସେ ସବୁ ଜାଣବାର ଥିବା, ବୁଝିଲା କି ନାଇଁ? ବାକି ଏଠି କିଛି ନାଇଁ ନ, ଏସବୁ ଖାଲି ତ ଦେଖ, ତୁମେ କାଣା କହୁଛି ବୁଝବାର ଲାଗି ଟ୍ରାଏ କର। ଫାର୍ଷ୍ଟ କେତେଟା ନମ୍ବର ଥିଲେ? ନଅଟା ନମ୍ବର ଥିଲେ ଫାର୍ଷ୍ଟ, ସରି, କେତେଟା ନମ୍ବର ଥିଲେ? ଛଅଟା ନମ୍ବର ଥିଲେ। ଛଅଟା ନମ୍ବର ଏଭରେଜ ଥିଲା 9 9, ମାନେ ସମସ୍ତଙ୍କୁ 9 9 9 କରିକି ମିଳିଥିଲା। ବାକି ଆକ୍ଚୁଆଲ ତାଙ୍କେ ନା 8 8 କରିକି ମିଳିବାର ଥିଲା। କେତେ କେତେ ମିଳିବାର ଥିଲା? 8 8 8 8 8 8। ତ ମୁଇଁ କହୁଛି କି ଲାଷ୍ଟ ନମ୍ବରଟା ଯେତେବେଳେ ଦିଆ ହେଇଛି, ତ ଏଟାକେ ବି ତ 9 ତ ଦିଆ ହେଇଛି ନା, ଷ୍ଟାର୍ଟିଂ ଯେତେବେଳେ ବଣ୍ଟା ହେଇଛି। ବାକି ପ୍ରତ୍ୟେକ ଜଣଙ୍କଠୁ ନା 1 1 କମବା। ପ୍ରତ୍ୟେକ ଜଣଙ୍କଠୁ କାଣା କମଲା? 1 1 କମଲା। କାହାର ଲାଗି କମଲା? ଏଇଟାକେ ନା ଯେତେବେଳେ ମୁଇଁ ଗ୍ରୁପରୁ ହଟେଇ ଦଉଛି, ଏଟାକେ ଯେତେବେଳେ ଗ୍ରୁପରୁ ହଟେଇଲି, ତ ଏମାନଙ୍କର 1 1 1 1 କମିଗଲା, ହେଲା କି ନାଇଁ? ଇଏ ଯେତେବେଳେ ଗ୍ରୁପରେ ଥିଲା ବୋଲିକି 1 1 ମିଳିଥିଲା, ତ ୟାକେ ଯଦି ମୁଇଁ ଗ୍ରୁପରୁ ବାହାର କରିଦେବି କିଛି ଭାଗ ବୋଲିକି, ତ 1 1 1 1 ସମସ୍ତଙ୍କଠୁ ନେଇକି ପଳେଇବା। ତ ଇଏ କେତେ ନେବା ଆହୁରି ଏକ୍ସଟ୍ରା? 1, 2, 3, 4, 5 ନେବା। ତ ଆହୁରି 5 ନେବା। ତ ଦେଖ, 9 5 ମିଶିକି କେତେ ହେଇଗଲା? ଡାଇରେକ୍ଟ 14। ଏଇଟା ନା ମୁହଁରେ ଭାବିକି ହେଇଯାଏ। ବୁଝିପାରିଲ କି ନାଇଁ ପାରିଲ କି? ଏଇ ସବୁ ଆନ୍ସର ନା ତୁମକେ କରବାର ଅଛି, ବୁଝିପାରିଲ? ଆଉ ଯଦି ବି ଶିଖବାର ନାଇଁ ନା, ସମ୍ ମେଥଡରେ ଖାଲି ଚାଲିଛ, ତ ଠିକ ଅଛି, OSSC ର କ୍ୱେଶ୍ଚିନ୍ ତ କ୍ଲିୟର କରିଦେବ। ବାକି ଯଦି ଜବ୍ ନାଇଁ ବାଜିଲା ଆଉ ତମେ କେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଡ଼େ ଯିବାର ଲାଗି ଟ୍ରାଏ କଲ, ତେବେ ଫସିଯିବ। ବୁଝିଲା କି ନାଇଁ ହେଲା? ହେଲା ତ? ଏଇଟା ହେଇଗଲା। ତ ଚାଲ ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଦିଆହେଇଛି, an amount of rupee 1050 is distributed among A, B, C in the ratio 2:5:8. What is the difference between the share of B and C? ପୁରା କ୍ୱେଶ୍ଚିନ୍ ଜେନୁଇନ୍ ଅଛି, ବୁଝିପାରିଲ ତ? କିଛି ଆମେ ଚେଞ୍ଜ କରିନେ, ଯାହା ଏକ୍ଜାମରେ ଅଛି ଆମେ ସେଟା ପକେଇଛୁ, ହେଲା କି ନାଇଁ ହେଲା? ତ ଏଠି କ୍ୱେଶ୍ଚିନ୍ କାଣା କୁହାଗଲା ଦେଖ, an amount of rupee 1050 is distributed among A, B, C, ମାନେ 1050 ଟଙ୍କାଟା A, B, C ରେ ବଣ୍ଟାଗଲା। କେନ୍ ହିସାବରେ ବଣ୍ଟାଗଲା କି 2:5:8ରେ ବଣ୍ଟାଗଲା। A ପାଉଛି ପାଉଛି କେତେ? 2 ଭାଗ, B ପାଉଛି 5 ଭାଗ, C ପାଉଛି 8 ଭାଗ। ରେସିଓ ମାନେ ହେଲା ଖାଲି ଭାଗ, ହେଲା କି ନାଇଁ ହେଲା? ତାପରେ ସେ କହିଲା, what is the difference between C and B? କାହାର କାହାର ଭିତରେ ଡିଫରେନ୍ସ? C ଆଉ B ଭିତରେ। ମତେ ବତାଅ, ଯଦି ଆମେ ସ୍ମାର୍ଟଲି କରମା, ମୁଇଁ ପୁରା ତମକେ ପ୍ରୋସେସ ବତେଇଦେବି, ବାକି କ୍ୱେଶ୍ଚିନ୍ ମତେ ଦିଶୁଛି ଆନ୍ସର 210 ହବା, ବୁଝିଲା କି ନାଇଁ? କେନ୍ତା ହବା ମୁଇଁ ବତଉଛି ଦେଖ। ଏଠି ମୁଇଁ କହୁଛି କି C ଆଉ B ଭିତରେ ଡିଫରେନ୍ସ କେତେ? C ଆଉ B ଭିତରେ ଡିଫରେନ୍ସ କେତେ? 5 3 8 ନା, 3 ର ଗ୍ୟାପ୍। 3 ରେ କେନ୍ ସଂଖ୍ୟା କଟୁଛି ଦେଖ, 8 2 10, ଇଏ ତ 3 ରେ କଟେ ନାଇଁ, 4 1 5, ଇଏ ବି କଟେ ନାଇଁ, 7, ଇଏ ବି କଟେ ନାଇଁ, ଗୁଟେ ହିଁ ଦିଶଲା, ତ ଇଏ ଆନ୍ସର ହେଲା କି ନାଇଁ ହେଲା? ଏନ୍ତା କରବାର ଥାଏ ଆଉ ବହୁତ ଜଲ୍ଦି ଜଲ୍ଦି ଆନ୍ସର ବାହାରି ଯାଏ, ସେକେଣ୍ଡ ସେକେଣ୍ଡରେ ଏନ୍ତା ହିଁ ତ କ୍ୱେଶ୍ଚିନ୍ ବାହାରେ, ହେଲା କି ନାଇଁ ହେଲା? ବାକି ଏଟା ଆମେ କର୍ମା କେନ୍ତା ଦେଖ, ଯଦି ତମେ କହିବ କି A କେ ମିଳିଲା 2 ଭାଗ, B କେ ମିଳିଲା 5 ଭାଗ, C କେ ମିଳିଲା 8 ଭାଗ। ଭାଗ ବୋଲିକି ମୁଇଁ ତାକେ ୟୁନିଟ୍ସ ଲେଖୁଛି, ହେଲା କି ନାଇଁ ହେଲା? ଆଉ ଏଇଟା ଟୋଟାଲ ମିଶିକି ହେଲା 1050। କେତେ ହେଇଗଲା? 1050। ତ ତମେ କହିବ କି ସବୁ ମିଶିକି ତ 15 ଭାଗ ହେଲା। ସବୁ ମିଶିକି କେତେ ଭାଗ ହେଲା? 15 ଭାଗ। 15 ଭାଗର ଭ୍ୟାଲୁ କେତେ? 1050। ତ ଏକ ଭାଗର ଭ୍ୟାଲୁ କେତେ? ଏକ ଭାଗର ଭ୍ୟାଲୁ କେତେ? 15ରେ କେତେ ଗୁଣନ କଲେ 105 ହେବା? 15 ସତ୍ତା 105। ତ ତମେ କହିବ କି ଏକ ଭାଗର ଭ୍ୟାଲୁ ହେଲା 70 70। ଏତିକି ହେଲା କି ହେଲା ନାଇଁ? ଯଦି ଭାଗେର ଭ୍ୟାଲୁ 70 ହେଲା, ମତେ ବତାଅ C ଆଉ B ର ମାନେ ଡିଫରେନ୍ସ କେତେ ହେବା? C ର ତ ଏଇଟା ନା 5, ଆଉ B ର, ସରି, C ର ହେଲା 8, B ର ହେଲା 5। ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ର? 3 ଭାଗର। ତୁମେ 3 ଭାଗର ଭ୍ୟାଲୁ କେତେ ହେବା? ଦେଖ ବାହାରୁଛି କି ନାଇଁ ଆନ୍ସରଟା ଯେ। ଏକ ଭାଗକେ ଯଦି 70, ତିନ ଭାଗକେ କେତେ ହେବା? ଗୁଟେ ଚକୋଲେଟ ଦାମ, ଗୁଟେ ଡେରି ମିଲ୍କ ଦଉଛ ତମର ଇଏକେ, ହେଲା କି ନାଇଁ? 70 ଟଙ୍କା ଲେଖା, ତିନିଟା କେତେ ଟଙ୍କା ଦବ? 210। ହେଲା କି ନାଇଁ ହେଲା? ଏତିକି ହେଲା କି ନାଇଁ ହେଲା କି? ଦେଖ ବାହାରିଲା। ବାକି ଏଟା ସ୍ମାର୍ଟଲି ଆମେ କରିପାରୁତା କି ନାଇଁ ପାରିତା? ଖାଲି ଦେଖବ, ଆନ୍ସର ଲେଖବ, ହେଲା ତ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। ନେକ୍ସଟ କ୍ୱେଶ୍ଚନ ଦିଆ ହେଇଛି, A B enter into a partnership investment, sorry, investing rupee 15,000, 20,000 respectively. If the end of the year amount of profit କାଣା earned in rupee ହଉଛି 14,000, ହେଲା ତ? What will be the share of profit of A and B? ଦେଖ, ଦୁଇ ତିନିଟା ଜିନିଷ, ହେଲା କି ନାଇଁ? ତମେ ତମର ଲାଇଫରେ ବି ବିତଉଛ ଏନ୍ତା, ଯେତ୍କି ଇନଭେଷ୍ଟମେଣ୍ଟ କରବ ଆଉ ଯେତ୍କି ଟାଇମ୍ କରବ, ହେଲା କି ନାଇଁ, ସେଇ ଜିନିଷ ହେବା, ହେଲା କି ନାଇଁ ହେଲା? ସବୁଠି ରିଲେସନସିପରେ ବି ତମକୁ ଏଇଟା ଦରକାର, ଟାଇମ୍ ଆଉ ଇନଭେଷ୍ଟମେଣ୍ଟ ଭାଇ, ନେଲେ ହୁଏ ନାଇଁ, ଛାଡ଼ି ପଳେଇବେ, ବୁଝିଲା କି ନାଇଁ ହେଲା? ତ ଏଇଟା ହିଁ ଦରକାର, ପ୍ରଫିଟ୍ ପାଇବାର ଅଛି ତ ଇନଭେଷ୍ଟମେଣ୍ଟ ଆଉ ଟାଇମ୍ ଯେତ୍କି ପଛରେ ପଡ଼ି ପଡ଼ି ଲାଗବ ସେତ୍କି ଜଲ୍ଦି ହଁ ବଲବେ, ହେଲା କି ନାଇଁ ହେଲା? ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ହେଲେ ହିଁ ଆସବା ପ୍ରଫିଟ୍, ହେଲା କି ନାଇଁ? ନହେଲେ ଅଲଗା କିଏ ଟାଇମ୍ ଦେଇଦେଲେ ଗଲା, ବୁଝିଲା କି ନାଇଁ ହେଲା? ଏନ୍ତା ହିଁ ଚାଲୁଛି ଦୁନିଆ, ହେଲା ତ? ତ ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ହେଲେ ପ୍ରଫିଟ୍ ଆସବା। ତ ସେମ୍ ଜିନିଷ, ଇନଭେଷ୍ଟମେଣ୍ଟ ଯଦି A କରିଛି 15,000, B କରିଛି 20,000, ତ କିଏ ଅଧିକା ପାଇବା? B ପାଇବା ଭାଇ, ସେ ଅଧିକା ଅଧିକା ଇନଭେଷ୍ଟ କରୁଛି, ହେଲା କି ନାଇଁ ହେଲା? ତ ଇଏ ଆସିଲା, A ପାଇଲା 15,000 ଆଉ B ପାଇଲା 20,000 ଇନଭେଷ୍ଟମେଣ୍ଟ। ଆଉ ଟାଇମ୍ ଦୁଇ ଜଣଙ୍କର ସମାନ ଅଛି, ଦୁଇ ଜଣ ଏକା ଟାଇମ୍ ଲାଗି ଲଗେଇଛନ୍। ଦେଖ ଲେଖା ହେଇଛି at the end of the year, ମାନେ ଆଉ ଏଠି ଟାଇମ୍ ବିଲକୁଲ ମେନସନ୍ ନାଇଁନ, ହେଲା ତ? ମୁଇଁ ଫାର୍ଷ୍ଟରେ ପୁରା ଡିଟେଲ୍ସ ବତଉଛି, ତାରପରେ ଦେଖମା ଆମର ବି ଆପ୍ରୋଚ୍ ଦେଖମା, ଯେନ୍ଟା କି ସାଙ୍ଗେ ସାଙ୍ଗେ ବାହାରିଯିବା, ଏତେ ଜିନିଷ କରବାର ନାଇଁ ଥାଏ, ହେଲା କି ନାଇଁ? ତ 15,000 20,000 ହେଲା, ଇଏ ବି ବର୍ଷେ ଲାଗି ଲଗେଇଛି, ଇଏ ବି ବର୍ଷେ ଲାଗି ଲଗେଇଛି। ତ ତମେ କହିବ କି ଇଏ ବି ଗୁଟେ ବର୍ଷ ଲାଗି ଆଉ ୟାର ବି ଗୁଟେ ବର୍ଷ ଲାଗି। ଯଦି ମନ୍ଥରେ ଦିଆ ହେଇତା ତ ମୁଇଁ ମନ୍ଥରେ ଲେଖବା ଷ୍ଟାର୍ଟ କରିଦିତି, ହେଲା କି ନାଇଁ ହେଲା? ତ ତାର ମାନେ ହେବା ତମର ଏଠି ଲାଷ୍ଟ ଇନଭେଷ୍ଟମେଣ୍ଟ ହେବା, ୟାର ଆକ୍ଚୁଆଲ ଇନଭେଷ୍ଟମେଣ୍ଟ ହେଲା 15,000, କାହିଁକି 15,000 ଟଙ୍କାଟା ଏକ ବର୍ଷ ଲାଗଲା ତ 15,000 ହିଁ ରହିଲା, ଆଉ ଇଏ 20,000ଟା ଏକ ବର୍ଷ ଲାଗଲା ତ ୟାର ବି 20,000 ହିଁ ରହିଲା। ତ ଯଦି ଇଏ 15,000 ଇଏ 20,000 ଇନଭେଷ୍ଟ କରିଛି, ତ ମୁଇଁ 5ରେ କାଟିବି ଯଦି, 5ରେ 5 ତିରି 15 ଆଉ 5 ଚଉ 20 ଆଉ ତିନିଟା ଶୂନ ବି କଟିଯିବା, ମାନେ 5 5 ହଜାରରେ ମୁଇଁ କାଟୁଛି। ତ ତମେ କହିବ କି ଇଏ ଯଦି ତିନି ଭାଗ ପାଇବା ନା, ଇଏ ସେ ଭିତରୁ କେତେ ଭାଗ ପାଇବା? ଚାର ଭାଗ, ବୁଝିଲା କି ନାଇଁ? ଆରେ ଯିଏ ବେଶୀ ଇନଭେଷ୍ଟ କରିଛି ସେ ବେଶୀ ବେଶୀ ଫାଇଦା ପାଇବା, ହେଲା କି ନାଇଁ ହେଲା? ଏତିକି ପାଇଲା ନା? ତ ଇଏ ତିନି ଭାଗ, ଇଏ ଚାର ଭାଗ, ହେଲା କି ନାଇଁ? ତ 3 4 3 ମିଶିକି 7 ଭାଗ। ତ 7 ଭାଗର ଭ୍ୟାଲୁ କେତେ? 14,000। 7 ଭାଗର ଭ୍ୟାଲୁ 14,000। 7 ଭାଗର ଯଦି ଭ୍ୟାଲୁ 14,000 ହେଲା, ସେ କହିଲା କି A ଆଉ B ର ବାହାର କରିକି ବତାଅ। ତ ଏକ ଭାଗର ଭ୍ୟାଲୁ କେତେ କେତେ? 2 2 ହଜାର। 7ରେ 2 ଗୁଣନ କଲେ 14 ନା, ହେଲା କି ନାଇଁ? ନହେଲେ 7ରେ 7 ଯୋଗ କର ତେବେ ବି ବାହାରବା। ତ ଇଏ 3 ବାହାର କରବାର ଅଛି, 3 ବାହାର କରବାର ଅଛି, 3ରେ କେତେ ହେବା? ଏଠି ବି 2000 ଗୁଣନ ହେଇଯିବା। ତ 3 ଦୁଗୁଣେ 6000 ଆଉ 4 ଦୁଗୁଣେ 8000। ତ ବାହାରିଲା 6000 8000, ହେଲା କି ନାଇଁ ହେଲା? ତ ଆନ୍ସର କେନ୍ଟା ହେବା? ଅପସନ୍ ଏ ତମର ରାଇଟ୍ ଆନ୍ସର ହେଇଯିବା। ଏତ୍କି ହେଲା, ଖୁସି ଖୁସି ଏତ୍କି କରବ। ବାକି ଦେଖ ମୁଇଁ ସ୍ପିଡ ଆପ୍ରୋଚ୍ ବତାଉଛି, ପୁରା ବହୁତ ଜଲ୍ଦି ଜଲ୍ଦି କେନ୍ତା ବାହାରବା ଆନ୍ସର। ଖାଲି ତମକେ ଏତ୍କିଟା ଜାଣବାର ଅଛି କି ଇନଭେଷ୍ଟମେଣ୍ଟ ଇଣ୍ଟୁ ଟାଇମ୍ ହେଲେ ପ୍ରଫିଟ୍ ହୁଏ, ଏତ୍କି ଜାଣିନାହିଁ ତ ବାହାରେ ନାହିଁ, ହେଲା କି ନାଇଁ ହେଲା? ତମକେ ଏଟଲିଷ୍ଟ ଏତ୍କି ଜିନିଷ ଜାଣବାର ଅଛି, ହେଲେ ଆର ଜିନିଷରେ ଆପେ ବାହାରି ପଡ଼ବା। ଦେଖ ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଡାଇରେକ୍ଟ କ୍ୱେଶ୍ଚିନ୍ କାଟା ଛାଟା ବାହାର କର୍ମା, ଆନ୍ସର ବାହାରି ଯିବା। ଆଉ ଗୋଟେ କି ଭାଇ ଗୋଟେ ମତେ କମେଣ୍ଟ କରିଦେଲେ କି ଭାଇ ଲେଭେଲ ଟିକେ ବଢ଼ାଅ, ଲେଭେଲ ଟିକେ ବଢ଼ାଅ, ହେଲା କି ନାଇଁ? OSSC କି କେନ୍ଟାର ଗୋଟେ ମେନ୍ସୁରେସନ୍ ଯେନ୍ ଚାଲିଥିଲା ନା ଫାର୍ଷ୍ଟ ସିରିଜ୍, ଭାଇ ଆମେ ତ ଏନ୍ତା ଚାଲିକି ଚାଲୁଥିଲା କି ପୁରା ଫାଷ୍ଟରୁ ପିଲା ବୁଝି ବୁଝି ଚାଲବେ, ହେଲା କି ନାଇଁ ହେଲା? ପାର୍ଟ 4 ଦେଖବ, ପେସେନ୍ସଫୁଲି ରହିଥାଅ, ପାର୍ଟ 4 ଦେଖବ, ହେଲା କି ନାଇଁ? ଚିତ୍ର ଫିତ୍ର ମାନେ ଘରର ଚିତ୍ର ବି ବନିଯିବା, ହେଲା କି ନାଇଁ ହେଲା? ଏତ୍କି ପତର ପତ୍ର ସବୁ ବନେଇ ଦେଇଛନ୍। ଦେଖ, ଏଠି କୁହାଯାଇଛି କି ଦେଖ, ଦୁଇ ଜଣ ଇନଭେଷ୍ଟମେଣ୍ଟ କଲେ କେତେ କେତେର? 15,000, 20,000ର। ତ ବାସ୍ ମୁଇଁ ତାକେ ରେସିଓ ବନେଇ ଦିଏ, ରେସିଓ ବନାଏ। ତ ତୁମେ କହିବ କି 5ରେ କାଟିଲେ 5 ତିରି 15, 5 ଚଉ 20। ତ ଏଇ ଯେନ୍ ଆନ୍ସର ଆସବା କଥା ନା, 3 ଭାଗ 4 ଭାଗରେ ଆସବା କଥା। ୟାକେ ଛାଡ଼ି ଦିଅ ନା, ଏଟା ଛାଡ଼ି ଦିଅ, 14,000 କିଛି କାମ ନାହିଁ। ମୁଇଁ କହୁଛି କି 3 ଭାଗ 4 ଭାଗରେ ଥିବା କଥା। ଏଇଠି ମତେ କେନ୍ସିଠି 3:4 ଦିଶୁଛି କି? ଇଏ ତ 1:1 ଦିଶୁଛି। 7000 7000 ମାନେ 1:1 ଦିଶିଲା, ତ ଇଏ ତ କେବେ ବି ହୁଏନି। ଇଏ 4000 10,000 ମାନେ 2ରେ କାଟିବେ, 2 2 ଦୁଗୁଣେ 4, 2 ପଞ୍ଚା 10, ତ ଇଏ 2:5 ହେଲା, ଇଏ ବି କେବେ ହୁଏନି। ଇଏ ଦେଖମା, ଇଏ ଯଦି ତିନିଟା ଶୂନ ତିନିଟା ଶୂନ କଟିଲା, ଇଏ 5:9, ଇଏ ବି ହୁଏନି, ଗୋଟେ ହିଁ ବଞ୍ଚଲା। ଏଟାକେ ଯଦି ମୁଇଁ କାଟିବି ତ 2 ତିରି 6 ଆଉ 2 ଚଉ 8। ଦେଖ, 3:4 ବାହାରିଲା କି ନାଇଁ ବାହାରିଲା? ବାହାରିଲା କି ନାଇଁ ବାହାରିଲା? ତ ସିଧା ଏତ୍କିରେ ଆନ୍ସର ବାହାରିଯିବା। ତ ଆନ୍ସର ହେଇଯିବା ତୁମର ଅପସନ୍ ଏ, ତୁମର ରାଇଟ୍ ଆନ୍ସର ହେଇଯିବା। ବୁଝିହେଲା କି ନାଇଁ ହେଲା? ହେଲା ତ? ଚାଲ ତବେ ନେକ୍ସଟ କ୍ୱେଶ୍ଚନ ଦେଖମା। ଏଠି କହିଛି କି the cost price of 25 eggs is equal to selling price of 20 eggs, then what would be the percentage of gain or loss in the transaction? ଯଦି କୁହାଲା କି କାହାର the cost price of 24 eggs, ଏଠି କିଣା ଦାମ, cost price CP of 24 eggs, ଅଣ୍ଡା ବିକ କି ଯାହା ବି ବିକ, ହେଲା କି ନାଇଁ ହେଲା, ଆର୍ଟିକଲ ସାଙ୍ଗରେ ସମାନ ହେବା, equal to selling price of 20 eggs, ଏତ୍କି ଦିଆ ହେଇଛି। ଅଫ୍ ମାନେ କାଣା କି ମଲ୍ଟିପ୍ଲିକେସନ ନା, CP into 24 equal to SP into 20, ଏତିକି ହେଇଗଲା। 4 କାଟବା ଷ୍ଟାର୍ଟ କରେ, 6 ଚଉ 24, 4 କାଟିବେଲେ 4 ପଞ୍ଚା 20। ତ ତମେ ଏଠି କହିପାରବ କି CP by SP equal to CP by SP, ଇଆଡ଼େ ହେଇଥିଲା ଗୁଣନ, ଇଆଡ଼େ ଆସିଲା ହରଣ ହେଇଯିବା। ତ ଇଆଡ଼େ 5 ଥିଲା ଅଲରେଡ଼ି, 5 ବାଇ 6 ହେଇଯିବା। ତ ମୁଇଁ ଏଠୁ ଜାଣିପାରିଲି କି କଷ୍ଟ ପ୍ରାଇସ୍ ହେଲା 5, ସେଲିଂ ପ୍ରାଇସ୍ ହେଲା 6। କଷ୍ଟ ପ୍ରାଇସ୍ ହେଲା 5, ସେଲିଂ ପ୍ରାଇସ୍ ହେଲା 6। ତ ମୁଇଁ 5ର ଜିନିଷଟାକେ ବିକିଲି କେତେରେ? 6ରେ। ତ ପ୍ରଫିଟ୍ ତ 1 ରହୁଛି ନା। ପ୍ରଫିଟ୍ କେତେ ରହିଲା? 1ର। କାହାର ଉପରେ? 5 ଉପରେ। 1/5 ମାନେ 20%। ଯଦି 1/5 ମାନେ 20% ହେବାର ନାହିଁ, ତ ତୁମେ କହିବ କି 1/5 ଇଣ୍ଟୁ 100, ତେବେ ବି ସେଇ 20% ହିଁ ବାହାରବା, ଆଉ ଇଏ ପ୍ରଫିଟ୍ ବାହାରବା। ଏତିକି ହେଲା କି ନାଇଁ ହେଲା? ତ ଆନ୍ସର କେନ୍ଟା? 20% ଅଫ୍ ପ୍ରଫିଟ୍, 20% ଲାଭ। ଦୁଇଟା ଜିନିଷ ଦେଇଛି ଦେଖ, 20% କ୍ଷତି ବି ଦେଇଛି। ଅଧିକା ଏକ୍ସାଇଟମେଣ୍ଟ ମାରି ଦେଇଛ ନା, ଫେର ଗଲା, ହେଲା କି ନାଇଁ ହେଲା? ବହୁତ ପିଲାଙ୍କେ ଖୁସି ଖୁସିରେ ମୋର ମାରିଦିଅନ୍। ଏତିକି ହେଇପାରିଲା କି ନାଇଁ ପାରିଲା? ବାକି ଏଇଠୁ ଦେଖ, ଆମେ ଆଉ ଜଲ୍ଦି କେନ୍ତା କରିପାରମା, ଆଉ ଜଲ୍ଦି କେନ୍ତା କରିପାରମା ଦେଖ। ଦେଖ, ତମେ କହିବ କି CP of 24 equal to SP of ଯଦି ଦିଆହେଲା କେତେ? 20, ହେଲା କି ନାଇଁ ହେଲା? ଦେଖ, ଯେନ୍ଟା କି CP ଏନ୍ତା ଆଜିକାଲି ଦୁନିଆରେ ହଉଛି, ତମର ପାଖରେ ଯେନ୍ଟା ଥିବା ନା, ତମକେ ସେଟା ପସନ୍ଦ ନାଇଁ, ଆଉ ଜଣଙ୍କଟା ପସନ୍ଦ ଥିବା, ହେଲା କି ନାଇଁ? ତାକେ ବୋଧେ ଭଲଟା ମିଳିଗଲା, ହେଲା କି ନାଇଁ? ମତେ ମିଳି ନାଇଁ ପାରିଲା, ଏନ୍ତା ହିଁ ହଉଥାଏ। ତ CP ତାର SP ଆଡ଼ଟା ପସନ୍ଦ, ହେଲା କି ନାଇଁ ହେଲା? ଆଉ SP କେ CP ଆଡ଼ଟା ପସନ୍ଦ, ବାସ୍ ସରିଲା କାମ, ହେଇଗଲା କି ନାଇଁ ହେଲା? ତାମାନେ ମୁଇଁ ଜାଣିଲି କି 20 ଯଦି ସେଲିଂ କଷ୍ଟ ପ୍ରାଇସ୍ ଥିବା, ତ ବିକ୍ରି ହେଉଛି 24ରେ। 20ର ଯଦି କଷ୍ଟ ପ୍ରାଇସ୍ ବିକ୍ରି ହେଲା 24ରେ, ତ ପ୍ରଫିଟ୍ କେତେ ହେଇଗଲା? 4ର ଫାଇଦା ପାଉଛି, ମୁଇଁ ଜାଣିପାରୁଛି। 4ର ଫାଇଦା ହେଲା କି ନାଇଁ ହେଲା? 20ରେ 4, 20 ପଞ୍ଚା 100, 100ରେ କେତେ ହେବା? 5 ଚଉ 20, ତ ବାସ୍ ସରିଲା, 20% ହେଲା କି ହେଲାନି? ତ 20%ର ଫାଇଦା ଏତିକି ହେଇପାରିଲା କି ନାଇଁ ପାରିଲା? ଏଇନା କର, ମଜା ଆସବା, ବୁଝିପାରିଲ କି ନାଇଁ? ସେଟିଂ ସାଟିଂର ନାଁ ନିଅ, ଏଇନା ହିଁ କର, ହେଲା। ଦେଖ, ତାରପରେ A and B complete the job 16 days while ABC complete the job in 12 days. In how many days C alone can finish the same work? ଯଦି A B ମିଶିକି କଲେ ତ 16 ଦିନେ କଲେ, ABC ମିଶିକି କରିଦେଲେ ତ କେତେ ଦିନେ କରିଦେଲେ? 12 ଦିନରେ। ଦୁଇ ଜଣ ମିଶିକି କରିଦେଲେ 16 ଦିନ, ତିନି ଜଣ ମିଶିକି କଲେ 12 ଦିନ, ହେଲା କି ନାଇଁ ହେଲା? ତ ମୁଇଁ କହୁଛି କି A B ମିଶିକି କଲେ ତ 16 ଦିନ କାମ ଚାଲିଲା, C କେ ଡାକି ପକେଇଲ, ହେଲା କି ନାଇଁ ହେଲା? ଆଉ ସେ 12 ଦିନ କାମ ଚାଲିଲା। ତୁମେ ଏନ୍ତା ଯଦି ମନେକର ଦୁଇଟା ଯାକ କାମ ଏକା ଥିବା ନା, ତ ଡେର ଉଲ୍ଟାଟା ଏଫିସିଏନ୍ସି ହୁଏ, ଡେର ଉଲ୍ଟାଟା ଏଫିସିଏନ୍ସି ହେବା, ବୁଝିଲା କି ନାଇଁ? ତ ଏଇ ଦୁଇଟାକେ ଯଦି କାଟିବି ତ 4ରେ କାଟିଯିବା, 4 ତିରି 12, 4 ଚଉ 16, 4ରେ କାଟିବେଲେ 4 ତିରି 12 ଆଉ 4 ଚଉ 16, ଏଇଟା ଏଫିସିଏନ୍ସି ହେଲା। ଏଟା ଯଦି ଡେର ରେସିଓ ହେଲା ନା, ଡେର ଉଲ୍ଟାଟା ହେବା ଏଫିସିଏନ୍ସି, ମାନେ ଏଠି 3 ଆସିଯିବା ଆଉ ଏଠି ଆସିଯିବା 4, ଉଲ୍ଟାଟା। ଆଉ ଦେଖ, ଟୋଟାଲ ୱାର୍କ ବି ସମାନ ହେବା, ଏଠି 16 ଗୁଣନ 3, 16 ତିରି 48, ତ ଟୋଟାଲ କାମ ମୁଇଁ ଜାଣି ପକେଇଲି 48ର ଅଛି।
ଆଉ ଏଠି ବି ଦେଖ, 12 ଗୁଣନ 4, 12 ଚଉ 48 ହେଉଛି କି ନାଇଁ ବା? ବୁଝିପାରିଲ? ଏଇଠି ଡେର ରେସିଓ କର ଆଉ ଉଲ୍ଟା ଉଲ୍ଟା ଲେଖିଦିଅ, ଇଏ ଏଫିସିଏନ୍ସି ଆସିଗଲା। ଏ କାଣା ଆସିଲା? ଏଫିସିଏନ୍ସି। ଏଫିସିଏନ୍ସି କାହାକେ କୁହାଯିବା? ୱାନ୍ ଡେ ୱାର୍କ। ଗୋଟେ ଦିନରେ ଯେତିକି କାମ କରିପାରବ, ଗୋଟେ ଦିନରେ ଯାହା ତାଡ଼ି ପାରିଲ ସେଇଟା କାମ ହେଲା, ବୁଝିଲା କି ନାଇଁ? ତ ଏଇଠି ହେଲା କାଣା? Total work 48। Total work କେତେ ହେଲା? 48 ହେଲା କି ନାଇଁ ହେଲା? ତ ମୁଇଁ କାଁ କହୁଛି ବୁଝ। AB ଯଦି କରୁଥିଲେ ତ ତିନିଟା ଲେଖା କରୁଥିଲେ, AB ଯଦି କରୁଥିଲେ ତିନିଟା ଲେଖା, ବାକି ଏଇଠି କାମ କେତେଟା ହେଇଛି? ଚାରିଟା। ତ ମତେ ବତାଅ, C ର କେତେଟା ଥିବା? ଗୋଟେ କାମ ଥିବା। ତ ସିଏ ଯଦି ଗୋଟେ ଦିନରେ ଗୋଟେ ଗୋଟେ କାମ କରିପାରବା, 48ଟା କାମ କରବା ଲାଗି କେତେ ଦିନ ଲାଗବା? 48 ଦିନ ଲାଗବା। ହେଲା କି ନାଇଁ ହେଲା? ତ ଆନ୍ସର କେତେ? 48। ଅପସନ୍ ଡି ତୁମର ରାଇଟ୍ ଆନ୍ସର। ହେଇପାରିଲା କି ନାଇଁ ହେଇପାରିଲା? ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। Two taps can fill a tank 10 hours and 15 hours respectively. If both the taps are open together, how much time will they take to fill the tank? ଯଦି ଗୋଟେ ଟ୍ୟାଙ୍କ ଅଛି, ଗୋଟେ ଟାଙ୍କି ଅଛି, ପାଣି ଟାଙ୍କି ଅଛି, ଗୋଟେ ପାଇପ୍ ଅଛି, ମାନିକି ଚାଲ, ସେ ନାଁ ଦେଇନାହିଁ, ମୁଇଁ ନାଁ ଦେଇ ଦଉଛେ। ଏ ଟାଙ୍କି 10 ଘଣ୍ଟାରେ ଫିଲ୍ଅପ୍ କରିଦଉଥିଲା ଏକଲା ଯଦି ଭରବା ହେଲେ। ଏ ଗୋଟେ ଟାଙ୍କି ଅଛି, ଗୋଟେ ପାଇପଟାକେ ଯଦି ଭରେଇବ ତ ସେ 10 ଘଣ୍ଟା ଲାଗିଯିବା ଟାଙ୍କିଟା ଭରବାର ଲାଗି। ବାକି ଯଦି ଆଉ ଗୋଟେ ଟାଙ୍କି ଆଣବି, ସରି, ଆଉ ଗୋଟେ ପାଇପ୍ ଆଣିଲି ଆଉ ଏଇଟାକେ ବନ୍ଦ କରିକି ଖାଲି ଏଟାକେ ଚଲେଇବି, ତ ସେ 15 ଘଣ୍ଟାରେ ଭରି ପାରବା। ବାକି ଏখানে ମତେ ଦୁଇଟାକେ ସାଙ୍ଗରେ ଚଲେଇବାର ଅଛି, ହେଲା କି ନାଇଁ? ତ ମୁଇଁ ସେମ୍ ଜିନିଷ ସେଠି ଯାହା କଲା ନା, ଏଠି ବି ସେଇଟା କର୍ମା, ହେଲା କି ନାଇଁ ହେଲା? ତ ବୁଲିବାଲିକି ସେଇ ଦେଖ, କାଣା କହୁଛି ବୁଝବାର୍ ଟ୍ରାଏ କର। ଦେଖ, ଏଠି ମୁଇଁ ରେସିଓ ବନେଇଲି, ଆଣିକି ଗୁଣନ କଲି, ଏଟା ବାହାରିଲା। ଏକା ସାଙ୍ଗରେ 16 ଆଉ 12ର LCM କରିଥିବି, ଏଟା ବାହାରି ପଡ଼ିତା। ମାନେ ଡାଇରେକ୍ଟ କରିତି 48, 16 ତିରି 48, 12 ଚଉ 48, ଏଟା ପରେ ଲେଖିଦେଇତି, ହେଲା କି ନାଇଁ ହେଲା? ବହୁତ ଜଣ ଇଆଡ଼ୁ କର, ହେଲା ତ? ବାକି ମୁଇଁ ଜଣେଇବା ଲାଗି ଚାହୁଁଥିଲି କି ଆକ୍ଚୁଆଲି ୟାର ଉଲ୍ଟାଟା ଇଆଡ଼େ ଇଆଡ଼େ ହୁଏ, ହେଲା ତ? ତ ଦେଖ, ୟାର ଦୁଇଟା LCM କେତେ ଆସିବା? 30। ତ 10 ତିରି 30, 15 ଦୁଗୁଣେ 30। ତାମାନେ ଇଏ 1 1 ଘଣ୍ଟାରେ 3 3 ଲିଟର ଭରି ପାରବା, ଇଏ 1 ଘଣ୍ଟାରେ 2 2 ଲିଟର ଭରି ପାରବା। ଦୁଇ ଜଣକେ ଏକା ସାଙ୍ଗେ ଯଦି ଟାଙ୍କିରେ ଖୋଲିଦେଲି, ତ ଗୋଟେ ଟାଇମ୍ରେ 5 5 ଲିଟର ଭରିଯିବା। ତ ଗୋଟେ ଘଣ୍ଟାରେ 5 ଲିଟର, 30 ଲିଟର ଭରବାର ଲାଗି କେତେ ଟାଇମ୍ ଲାଗବା? 6 ଘଣ୍ଟା। କେତେ ଘଣ୍ଟା ଲାଗବା? 6 ଘଣ୍ଟା। ତ ଅପସନ୍ ଦେଖ, କେତେ ସହଜ ସହଜ କ୍ୱେଶ୍ଚିନ୍ ଅଛି, ଦେଖୁଛ ତ? ଚલો, ତାପରେ ନେକ୍ସଟ। ଏଠି କହୁଛି, a train travels 300 kilometer in 2.5 hours and 7 କେତେ 450 kilometer in 5 hours. Find out the average of speed of train. Average speed କୁହାହେଇଛି। ମୁଇଁ ଜାଣିଛି speed equal to ହୁଏ distance by time. Speed equal to ହେଲା ଡିଷ୍ଟାନ୍ସ ବାଇ ଟାଇମ୍। ଯେତେବେଳେ ଏଭରେଜ ଗୋଟେ ଲାଗିଯିବା ନା, ଏଭରେଜ ସ୍ପିଡ ଇକ୍ୱାଲ ଟୁ, ଏଇଠି ସବୁ ଟୋଟାଲ ବସେଇ ବସେଇ ଚାଲବ, total distance by total time, total distance by total time taken, ହେଲା କି ନାଇଁ ହେଲା? Total distance by total time. ତ ମତେ ଟୋଟାଲ ଡିଷ୍ଟାନ୍ସ ଦିଆ ହେଇଛି, ଏଠି 300 କିଲୋମିଟର ଗଲି, ଏଠି 450 ଗଲି, 300 ଆଉ 450 ମିଶିକି 750 ଗଲି। କେତେ ଘଣ୍ଟାରେ ଯାଉଛି ଦେଖେ ମୁଇଁ ଏଇଟା। ତ ଘଣ୍ଟାକ କେତେ ଯିବି ଏଇଟା, ତାର ମାନେ ଏଠି 2.5 ଘଣ୍ଟା, ଏଠି 5 ଘଣ୍ଟା, 5 2 7.5 ଘଣ୍ଟା, 7.5 ଆୱାର୍ସ। ତ 1 ଘଣ୍ଟାରେ କେତେ? 1 ଘଣ୍ଟାରେ କେତେ ମାନେ ମତେ ତଳେ 1 ରଖବାର ଅଛି, ଏତିକି କାମ। ଶୁଣ, ଯେତେବେଳେ ଏନ୍ତା କାଟା ଛାଟା ଥିବା ନା, ତଳଟାରେ କେବେ ବି ପଏଣ୍ଟ ରଖବାର ଲାଗି ଟ୍ରାଏ କରବ ନାହିଁ। ଏଠି ଗୋଟେ ଆଗକେ ପଳେଇଲା ପଏଣ୍ଟ, ହେଲେ ଇଏ ପୁରା ହୋଲ୍ ନମ୍ବର ହେଇଗଲା। ଏଇଠି ଲାଷ୍ଟ ଏଇଠି ହିଁ ପଏଣ୍ଟ ଥିଲା। ଯଦି ଏଇଠି ପଏଣ୍ଟ ଦିଶବାନି, ତ ପଏଣ୍ଟ କେଠି ଥିଲା? ଏଠି। ସିଏ ଆଗକେ ଗୋଟେ ଯିବା ମାନେ ଏଇଠି କିଏ ଆସିଯିବା? ଗୋଟେ ଜିରୋ ଆସିଯିବା। ତାର ମାନେ ମତେ ଏଇଠି ଏଇଟା ଡିଭାଇଡ୍ କରବାର ଅଛି, 7500 ବାଇ 75। 75 କାଟିବେଲେ କେତେ ହେବା? 100। ତ 100 କିଲୋମିଟର ପ୍ରତି ଘଣ୍ଟା। ବୁଝିଲା କି ହେଲା ନାହିଁ? ହେଇଗଲା ତ? ତ ଆନ୍ସର କେତେ ହେବା? 100, 100, 100, ଅପସନ୍ ସି ହେଲା ତ? ଚલો, ତାପରେ next question. A boatman can row 3 km against the current of the stream in 30 minutes and return 20 minutes. Find out the speed of the current. କେତେ ସହଜ କ୍ୱେଶ୍ଚନ ଦେଖ, ହେଲା କି ନାଇଁ? କେବେ ପହଁରିଛ ତ? ହେଲା କି ନାଇଁ? ଦେଖ, ଏଇଟା ମନେକର ପାଣିଟା ଇଆଡ଼ୁ ଇଆଡ଼େ ତ କେବେ ଯାଇନି, ଇଆଡ଼ୁ ଇଆଡ଼େ ଯାଉଛି। ଏଠି ଗୋଟେ ବୋଟ୍, ଚିତ୍ର ବହୁତ କଡ଼ା ବନେଇବା। ଏଠି ବୋଟ୍ ଗୋଟେ ଇଆଡ଼େ ଗଲା, ଠିକ ଅଛି ତ? ତ ଏଟା କୁହାଯିବା ଡାଉନ୍ ଷ୍ଟ୍ରିମ୍। ଏଟା କାଣା କୁହାଯିବା? ଡାଉନ୍ ଷ୍ଟ୍ରିମ୍। ଷ୍ଟ୍ରିମ୍ର ଡାଉନ୍ ଆଡ଼େ ସେ ଗଲା, ଡାଉନ୍ ଷ୍ଟ୍ରିମ୍। ତ ଦୁଇ ଜଣଙ୍କ ସ୍ପିଡଟା କାଣା ଯିବା? ପ୍ଲସ୍ ହେଇକି ଚାଲବା। ମାନେ ଏଇଠି ବୋଟ୍ର ସ୍ପିଡ ପ୍ଲସ୍, ବୋଟ୍ର ସ୍ପିଡ ପ୍ଲସ୍ ଷ୍ଟ୍ରିମ୍ର ସ୍ପିଡ, ଦୁଇ ଜଣଙ୍କର ସ୍ପିଡଟା ପ୍ଲସ୍ ହେଇଯାଏ ଯେତେବେଳେ ତଳ ଆଡ଼େ ଯିବେ, ବୁଝିଲା କି ନାଇଁ? ବାକି ଯଦି ମନେକର ବୋଟ୍ଟା ଏଖେନ୍ ଉପର ଆଡ଼େ ଆସୁଛି, ବୋଟ୍ଟା ଏଖେନ୍ ଯଦି ଉପର ଆଡ଼େ ଆସିଲା, ତ ଏଟାକେ କୁହାଯିବ ଅପଷ୍ଟ୍ରିମ୍। ଏଟା କାଣା କୁହାଯିବା? ଅପଷ୍ଟ୍ରିମ୍। ଆଉ ଏଇଠି କାଣା ହେବା? ବୋଟ୍ର ସ୍ପିଡ ମାଇନସ୍ ଷ୍ଟ୍ରିମ୍ର ସ୍ପିଡ। ଆଉ ଯଦି ତୁମକେ ଲାଗଲା କି ଷ୍ଟ୍ରିମ୍ର ସ୍ପିଡ ବେଶୀ ଅଛି, ତ ତୁମ ବୋଟ୍ ଆଉ ଆଗକେ ଯାଇପାରେନି, ବୋଟ୍ ଫେର ପଛକେ ଠେଲି ଠେଲି ପଳେଇ ଆସିବା। ତୁମକୁ ତ ଲାଗୁଥିବ ପହଁରୁଛି, ବାକି ଆଉ ସେଇ ଜାଗାରେ ନାଇଁ ଥିବ। ସାଇଡ୍ରେ ଦେଖିବ ବୋଲେ ଗୋଟେ ଗୋଟେ ଗାଁ ପଛକେ ପଛକେ ଯାଉଥିବ, ବୁଝିଲା କି ନାଇଁ? ଏଇଟା ସବୁ ଜିନିଷ ଚାଲିଥିବ, ହେଲା ତ? ତ ଏଠି କାଣା କୁହାଲା ଦେଖ, a boatman can row 3 kilometer against the current. Against the current ମାନେ ଏଇଟା ହେବା ଏଗେନ୍ଷ୍ଟ ଦ କରେଣ୍ଟ। ଇଆଡ଼େ ଯାଉଛି, ବାକି ତମେ ଜବରଦସ୍ତି ଠେଲି ଠେଲିକିରି ଆସୁଛ, ହେଲା କି ନାଇଁ? ତ ଏଗେନ୍ଷ୍ଟରେ ଆସୁଛ, ବୁଝିପାରିଲ କି ନାଇଁ? କୁହା ହୁଏ ନାଇଁ, ତମର ସେ ରିଲେଟିଭଟା ତମର ଏଗେନ୍ଷ୍ଟରେ ପଳେଇଲା, ଶୁଣିଥିବ ନା? ତ ବିପକ୍ଷରେ ପଳେଇଲା, ବୁଝିପାରୁଛ କି ନାଇଁ? ତ ତମର ଏଗେନ୍ଷ୍ଟରେ ପାଣି ଯେନ୍ ଆଡ଼େ ଯାଉଛି, ତମକେ ସେ ପସନ୍ଦ ନାହିଁ, ତମେ ଉଲ୍ଟା ଯିବ, ବୁଝିଲା କି ନାଇଁ ହେଲା? ତ ଏଇଟା ହେଲା ଏଗେନ୍ଷ୍ଟରେ। ଏଗେନ୍ଷ୍ଟରେ ତାକେ କେତେ ଟାଇମ୍ ଲାଗଲା? 30 ମିନିଟ୍ ଲାଗଲା। 30 ମିନିଟ୍ରେ ସେ କେତେ ଯାଇପାରୁଛି? 3 କିଲୋମିଟର। ତ ମତେ ସ୍ପିଡ ବାହାର କରବାର ଅଛି। ସ୍ପିଡଟା ସବୁବେଳେ ଘଣ୍ଟାକରେ ମପା ହୁଏ। 1 ଘଣ୍ଟାରେ ତମେ ଯେତିକି ଦୂରିଆ ଗଲ, ସେଟା ତମର ସ୍ପିଡ ହେଇଗଲା। ତମେ ଶୁଇକିରି ଯାଅ, ଗଡ଼ିକିରି ଯାଅ, ନଙ୍ଗିକି ଯାଅ, ଯାହା କରୁଛ କର, ଘଣ୍ଟାଟେ ପରେ ଯେନ୍ ଜାଗାରେ ଅଛ, ହେଲା କି ନାଇଁ ହେଲା, ସେଟା ତମର ସ୍ପିଡ କୁହାଯିବା, ହେଲା କି ନାଇଁ? ତ ମତେ ବତାଅ, ଏଠି ଇଏ 60 ମିନିଟ୍ରେ କେତେ ଯାଇତା? 6 କିଲୋମିଟର ହେଇତା କି ନାଇଁ ହେଇତା? ତ ତମେ ଏଇଠି କହିବ କି ଗଲାବେଳେ ତମର ସ୍ପିଡ ହେଲା 6 କିଲୋମିଟର ପର ଆୱାର। ଗଲାବେଳେ ସ୍ପିଡ କେତେ ହେଲା? 6 କିଲୋମିଟର ପର ଆୱାର, ଯେତେବେଳେ ଇଆଡ଼ୁ ଗଲ। ବାକି ସେ କହିଲା କି ଡାଉନଷ୍ଟ୍ରିମ୍ରେ ତମର ସ୍ପିଡ ହେଇଗଲା ଯେତେବେଳେ ରିଟର୍ନ ହେଲ। ରିଟର୍ନ ହେଲ ମାନେ ଇଆଡ଼ୁ ଯାଇ ଚଲେ, ଏখানে ତ ଇଆଡ଼େ ଯିବ ନା, ହେଲା କି ନାଇଁ ହେଲା? ତ ତମେ ଏଇଟା 20 ମିନିଟ୍ରେ କଭର କରିଦେଲ। ତ 20 ମିନିଟ୍ରେ ତମେ କେତେ ଗଲ? 3 କିଲୋମିଟର। 20 ମିନିଟ୍ରେ ତମେ କେତେ ଗଲ? 3 କିଲୋମିଟର। ତ ସେଇ ହିସାବରେ 60ରେ କେତେ ଯିବ? ଏଠି 3 ଗୁଣନ କରିବି ତ ଏଠି ବି 3। ତ ତୁମେ କହିବ କି 9 କିଲୋମିଟର ଗଲ। କେତେ ଗଲ? 9 କିଲୋମିଟର। ତ ତୁମର ସ୍ପିଡ ହେଇଗଲା କେତେ? 9 kilometer per hour. ଘଣ୍ଟାକ 9 9 କିଲୋମିଟର ଗଲ, ତ ତୁମର ସ୍ପିଡ ହେଇଗଲା 9 କିଲୋମିଟର ପର ଆୱାର। ମତେ କାଣା ମାଗିଛି? ସ୍ପିଡ ଅଫ the current, ହେଲା କି ନାଇଁ ହେଲା? ଦୁଇଟାକେ ମାଇନସ୍ କରିକି ବାଇ 2 କରିଦିଅ। ସ୍ପିଡ ଅଫ the current ମାନେ ତୁମେ ନିଜେ ଭାବ, ଥରେ ମତେ ବୋଟ୍ ପ୍ଲସ୍ ଏସ୍ ଦିଆହେଇଛି, ଏଇ ଗୋଟେ କନସେପ୍ଟଟା ଜାଣିଥାଅ। ବୋଟ୍ ପ୍ଲସ୍ ଏସ୍ ମନେକର ଏମ୍ ଦିଆହେଲା, ଆଉ boat minus S equal to ଯଦି ମନେକର ଏନ୍ ଦିଆହେଲା, ତ ମତେ ଯଦି ଏଇ ଭିତରୁ ସାନ ସଂଖ୍ୟାଟା ବାହାର କରବାର ଅଛି, ସାନଟା, ହେଲା କି ନାଇଁ? ତ ତମେ ଯଦି ମୁଇଁ ଏସ୍ ବାହାର କରବାର ଲାଗି ଚାହିଁବି, ତ ତମେ କହିବ କି n minus n by 2, ଦୁଇଟାକେ ମାଇନସ୍ କରିକି ବାଇ 2 କରିଦେବ, ହେଲେ ବାହାରି ପଡ଼ବା। ଯଦି ମୁଇଁ ମନେକର ଖାଲି ବୋଟ୍ ବାହାର କରବାର ଲାଗି ଚାହୁଁଛି, ତ ତମେ କହିବ କି m plus n by 2, m plus n by 2, ଏଇଟା ତମର ବୋଟ୍ର ବାହାରି ଯିବ। ମାନେ ବଡ଼ ସଂଖ୍ୟା ଯଦି ବାହାର କରବାର ଲାଗି ଚାହିଁଲ, ତ ଦୁଇଟାକେ ପ୍ଲସ୍ କରିକି ବାଇ 2, ସାନ ସଂଖ୍ୟାଟାକେ ଯଦି ବାହାର କରବାର ଲାଗି ଚାହିଁଲ, ତ ଦୁଇଟାକେ ମାଇନସ୍ କରିକି ବାଇ 2। ତ ମତେ ବତାଅ, ମତେ ଷ୍ଟ୍ରିମ୍ର ମାଗିଛି, ଷ୍ଟ୍ରିମ୍ ମାନେ ଛୋଟିଆଟା ମାଗିଛି। ତ 6 ଆଉ 9ର ମାଇନସ୍ କର। 6 ଆଉ 3 ଭିତରେ କେତେ, ସରି, 9 ଆଉ 6 ଭିତରେ ଡିଫରେନ୍ସ କେତେ? 3ର। 3ର ଅଧା ତ ଆସବା କେତେ? 3 ବାଇ 2। 3 ବାଇ 2 ମାନେ କେତେ ହେଇଯିବା? 1.5, 1.5। କେତେ ଆନ୍ସର ହେବା? ଅପସନ୍ ଡି ତୁମର ରାଇଟ୍ ଆନ୍ସର ହେଇଯିବା, 1.5। ବୁଝିଲା କି ନାଇଁ ହେଲା କି? ବୁଝିପାରିଲ କି ନାଇଁ ପାରିଲ? ଦୁଇ ଜଣଙ୍କର ମାଇନସ୍ କରିକି ବାଇ 2 କର। 9 ମାଇନସ୍ 6 ବାଇ 2, 9 ମାଇନସ୍ 6 ବାଇ 2 କଲେ ଷ୍ଟ୍ରିମ୍ର ପାଇଲ, 9 ପ୍ଲସ୍ 6 ବାଇ 2 କଲେ ତମେ ପାଇଯାଇତ ବୋଟ୍ର। ଏତିକି ହେଇପାରିଲା କି ହେଲା ନାଇଁ? ହେଲା ଆଜ୍ଞା? କ'ଣ ଆଜ୍ଞା? ଦେଖ ତାରପରେ, the speed of the car, truck and bus 5:2:3. The average speed of the car, truck and bus together 60 km per hour. What is the average speed of the car and truck together? ହେଲା କି ନାଇଁ ହେଲା? ଯଦି ଏଠି କୁହାଲା କି the ratio of speed of the car, truck and bus, ଏଠି ତିନିଟା ଜିନିଷ ଚଲେଇଛି, କାର, ବସ୍ ଆଉ ଟ୍ରକ୍, ବୁଝିଲା କି ନାଇଁ ହେଲା? ତ ୟାର ରେସିଓ, ୟାର ସ୍ପିଡ ରେସିଓ ହେଲା 5:2:3, 5:2:3। The average speed of the car, bus, truck, ତିନି ଜଣଙ୍କର ଏଭରେଜ। ଏଭରେଜ ଲାଗି କାଣା କରାହବ ଯେ କି ସମ୍ ବାଇ ନମ୍ବର, ତିନିଟା ନମ୍ବର ଅଛନ୍, ମିଶେଇ ବେଲେ କେତେ ହେବା? 5, 2, 7, 3, 10। ତ ତମେ କହିବ କି 10 ବାଇ 3 ହେବା, ଏଇଟା ହେବା ଏଭରେଜ, ହେବା କି ନାଇଁ? ଆରେ ସମ୍ ବାଇ ନମ୍ବର ହେବା, ଏଇଟା ହେବା ଏଭରେଜ। ଏଭରେଜର ଭ୍ୟାଲୁ ଦିଆହେଇଛି କେତେ? କେତେ ଦେଇଛି? 60 କିଲୋମିଟର ପର ଆୱାର ଦିଆହେଇଛି, 60 କିଲୋମିଟର ପର ଆୱାର। ମାନେ ମୁଇଁ ଏଠି ଜାଣିପାରିଲି ୟାର ଭ୍ୟାଲୁ ଯାହା ବି ଆସବା, ସେଟା 60 କିଲୋମିଟର ପର ଆୱାରଟାକେ ଡିନୋଟ୍ କରବା। ତ ମତେ କହିଛି ଏଭରେଜ ସ୍ପିଡ ଅଫ କାର ଆଉ ବସ୍, କାର ଆଉ ଟ୍ରକ୍ ଟୁଗେଦର। କାର ଆଉ ଟ୍ରକ୍ ମୁଇଁ ମିଶେଇବି, 5 3 8 ବାଇ, କାର ଆଉ ଟ୍ରକ୍ କହିଛି ତ, ଓ ସରି, ଏଇଠି ତ ଆମେ ଅଲଗା ଲେଖା ହେଇଛି, କାର ଆଉ ଟ୍ରକ୍, ତାରପରେ ବସ୍। ଆମେ ଏଇଠି ଟିକେ ଉଲ୍ଟା ଲେଖିଦେଇଛୁ। ଏଠି ଆସିବା କାର, ଟ୍ରକ୍ ଆଉ ବସ୍, ଟ୍ରକ୍ ଆଉ ବସ୍। ଆଉ ମତେ ମାଗିଛି କାର ଆଉ ଟ୍ରକ୍ର। କାର ଆଉ ଟ୍ରକ୍ ମାନେ ଏଇ ଦୁଇଟା, ଏଇ ଦୁଇଟା ମିଶେଇ ବେଲେ କେତେ ହେବା? 5 2 7 ବାଇ 2। କାହିଁକି ଏଭରେଜ ତ ଏଇଟା ବାହାରବା ନା, 7 ବାଇ 2, ହେଲା କି ନାଇଁ ହେଲା? ତ ମୁଇଁ କାଣା କହୁଛି ବୁଝ। ମୁଇଁ ଏଠୁ ଜାଣିପାରିଲି କି 10 ବାଇ 3ର ଭ୍ୟାଲୁ ମୁଇଁ ଜାଣିପାରିଲି, 10 ବାଇ 3ର ଭ୍ୟାଲୁ ହେଲା କେତେ? 60। ମତେ ବାହାର କରବାର ଅଛି 7 ବାଇ 2ର ଭ୍ୟାଲୁ। ହେଲେ 1ର ଭ୍ୟାଲୁ ବାହାର କଲେ ଜାଣି ପକେଇବି। ତ ଏଠି ଶୂନ ଶୂନ କଟିଗଲା, ଏଇ ତିନିଟା ଯାଇକି ଇଆଡ଼େ କାଣା ହେଇଯିବା? ଗୁଣନ ହେଇଯିବା। ତ ତମେ କହିବ କି 1ର ଭ୍ୟାଲୁ କେତେ ହେଇଗଲା? 18। 1ର ଭ୍ୟାଲୁ କେତେ ହେଲା? 18। 7.5ର ଭ୍ୟାଲୁ କେତେ ହେବା? ଏଠି ଗୁଣନ 18 ହେଇଯିବା।
2ରେ କାଟିବି ହେଲେ 9, ଆଉ 9 ସତା 63। ତ ଆନ୍ସର କେତେ ହେଇଯିବା? 63, 63 kilometer per hour। Option A ତୁମ ରାଇଟ୍ ଆନ୍ସର ହେଇଯିବା। ହେଲା କି ନାଇଁ ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖମା। Zinc and copper are in the ratio 6:5 in 220 grams of an alloy. How much gram copper can be added to make it in the ratio 5:6? ତ ମୁଇଁ କାଣା କହୁଛି ବୁଝବାର୍ ଲାଗି ଟ୍ରାଏ କର। ଦେଖ, କହିଲା କି ଗୋଟେ ଏଲୟ ଥିଲା, ଏଲୟ ମାନେ ମିଶ୍ର ଧାତୁ, ହେଲା କି ନାଇଁ? ମିଶ୍ର ଧାତୁରେ କିଏ କିଏ ଥିଲେ ଲେଖା ହେଇଛି। ଦସ୍ତା ଆଉ ତମ୍ବାର ଅନୁପାତ 6:5। ସେଥିରେ ଆଉ କେତେ ଗ୍ରାମ ତମ୍ବା ମିଶା ଗଲେ ମିଶ୍ର ଧାତୁରେ ଦସ୍ତା ଓ ତମ୍ବାର ଅନୁପାତ 5:6 ହବ। ଓଡ଼ିଆରେ ବି ଲେଖା ହେଇଛି, ପଢ଼ିପାର। ହେଲା କି ନାଇଁ ହେଲା? ତ ଦେଖ, ଏଠି ମୁଇଁ କହୁଛି କି ଫାର୍ଷ୍ଟରେ ଜିଙ୍କ ଆଉ କପର, ଜିଙ୍କ ଆଉ କପର ହେଲା। ଜିଙ୍କ ଆଉ କପର ଅନୁପାତ କେତେ? 6:5 ଥିଲା। କେତେ ଥିଲା? 6:5, ହେଲା କି? ତାପରେ ସେ କହିଲା, how much more gram copper can be added? ତ ମୁଇଁ ମିଶେଇବି କାହାକେ କି? ଖାଲି କପର କେ ମିଶେଇବି, ହେଲା କି ନାଇଁ ହେଲା? ମନେକର ତମେ ସୁନା ବନେଇ ଯାଇଛ, ହେଲା କି ନାଇଁ? ଆଉ ତମେ କହିବ କି ତା ସାଙ୍ଗରେ ଆଉ ଟିକେ କିଛି ଗୋଟେ ମିଶେଇ ଦିଅ, ବୁଝିପାରିଲ କି ନାଇଁ? ଆଉ କଲର ମାରିଦେବ, ରୂପା ଟିକେ ମିଶେଇକି କଲର ମାରିଦିଅ ଭଲ ହବ, ବୁଝିପାରିଲ କି ନାଇଁ? ମିଶେଇ ମାସିକି, ବୁଝିପାରିଲ ତ? ତ ସେଠି କାଣା କରାଯିବା କି ସୁନାର ଭ୍ୟାଲୁ ଥୋଡ଼ି ଚେଞ୍ଜ ହେଇଯିବା, ସେ ତ ଯାହା ଅଛି ଅଛି ନା, ବୁଝିପାରିଲ କି ନାଇଁ? ଗୋଟେ ଜିନିଷ ତମେ ଅଛି, ଯେନ୍ଟାକି ଏଇଠି ମନେକର ଜିଙ୍କ ତମର ଅଛି, ଜିଙ୍କଟା ଅଛି, ବୁଝିପାରିଲ କି ନାଇଁ? ଆଉ ଏଇଠି ଆଣିକି କପର ବି ଥିଲା ଫାର୍ଷ୍ଟରେ, ବାକି ମୁଇଁ କପର ମିଶେଇବି ତ ମତେ ବତାଅ ନା, ଜିଙ୍କର ଭ୍ୟାଲୁ ଚେଞ୍ଜ ହେବା କି? ଆରେ, ନୂଆ ଜିନିଷରେ ଜିଙ୍କଟା ଚେଞ୍ଜ ହେବା କି? ଜିଙ୍କ ତ ଆଗରୁ ଯାହା ଥିଲା ଏବେ ବି ସେଇଟା ହେବା ନା। ମୁଇଁ ମିଶଉଛି ତ ଖାଲି କପର। ଆଉ କପର ଏଠି ମିଶେଇ ମାସେଇ ସାରିଲା ପରେ ସେ କହିଲା କି ୟାଙ୍କର ଯେନ୍ ରେସିଓ ହେବା ସେ 5:6 ହେଇଯିବା, 5:6 ହେଇଯିବା। ଏତିକି ହେଲା କି ନାଇଁ ହେଲା? ବାକି ମୁଇଁ କାଣା କହୁଛି ବୁଝ, ଇଏ ତ ରିମେନ୍ ସେମ୍ ଥିବା ନା, ଇଏ ତ କେବେ ଦୁନିଆରେ ଚେଞ୍ଜ ହୁଏନି, ଦୁନିଆରେ ମାନେ ଏଇ କୋଶ୍ଚିନ୍ ହିସାବରେ ଚେଞ୍ଜ ନାହିଁ, ହେଲା କି ନାଇଁ ହେଲା? ବୁଝିଲା କି ନାଇଁ? ତ ଏଇ ଇଏ ଦୁଇଟା ଚେଞ୍ଜ ହୁଏ ନାହିଁ। ତ ତମେ କହିବ କି ଏଠି ମୁଇଁ 5 ଗୁଣନ କରିଦେବି ତ ଇଏ 30 ହେଇଗଲା, ଏଠି 6 ଗୁଣନ କଲେ 30 ହେବା। କେନ୍ଠୁ ଆଣିଲି? LCM ବାହାର କର, ହେଲା କି ନାଇଁ? ଆଉ ଦୁଇଟା କନଜିକ୍ୟୁଟିଭ LCM direct product କରିଦିଅ। ତ ଏଇଠି ଯଦି 5 ଗୁଣନ ହେଲା ଏକ୍ସଟ୍ରା, ତ ଏଠି ବି 5 ଗୁଣନ ହେବା। ଏଠି ଯଦି 6 ଗୁଣନ ହେଇଛି, ତ ଏଠି ବି 6 ଗୁଣନ ହେବା। ଏତିକି ହେଲା କି ନାଇଁ ହେଲା? ଏତିକି ହେଇଗଲା। ତ ମତେ ବତାଅ, ଏଠି କାଣା କୁହାହେଇଛି ଦେଖ। ତାମାନେ ତମେ କହିବ କି ଏଠି କେତେ ଭାଗ ମିଶୁଛି ଦେଖେ। ଇଏ ହେଲା କେତେ? 5 ପଞ୍ଚା 25 ଥିଲା, ଆଉ ଏଇଟା ହେଲା 11 ଛକ, ସରି, 6 ଛକ 36। ତ କେତେ ଭାଗ ମିଶିଲା? କେତେ ଭାଗ ମିଶିଲା? 11 ଭାଗ ମିଶିଲା। କେତେ ଭାଗ ମିଶିଲା? 11 ଭାଗ। 11 କିଏ କଟୁଛି କି? ଗୋଟେ ହିଁ ତ କଟୁଛି ଆନ୍ସର। ହେଲା କି ନାଇଁ ହେଲା? ନେଲେ ଆମେ ପୁରା ବାହାର କରୁ, ହେଲା କି ନାଇଁ ହେଲା? ବାହାର କରୁ। ଇଏ ହେଲା 6 ପଞ୍ଚା 30 ଆଉ ଇଏ 25, 25 ଆଉ 30 ମିଶିକି କେତେ ହେଲା? 55। କେନ୍ଟା ମୁଇଁ ବୁଝଉଛି, ବୁଝୁଛ ତ? ଦେଖ, ଫାର୍ଷ୍ଟରେ ଇଏ ହେଲା 25 ଭାଗ, ଇଏ ହେଲା କେତେ? 6 ପଞ୍ଚା 30 ଭାଗ। ଦୁଇ ଜଣ ମିଶିକି କେତେ ଭାଗ ହେଲେ? 55 ଭାଗ। 55 ଭାଗର ଭ୍ୟାଲୁ ମତେ ଦେଇଦେଇଛି କେତେ? 55 ଭାଗର ଭ୍ୟାଲୁ ମତେ ଦେଇଦେଇଛି 220। କହିଛି ନା 220 ଗ୍ରାମର ଥିଲା। ଆଉ ଦେଖ, ମୋର ହିସାବରେ ତ ଏଇଟା ଦୁଇଟା ଥିଲେ, ମୋର ହିସାବରେ ତ ଜିଙ୍କ ଆଉ କପର ଥିଲା। ଇଏ 25 ଗ୍ରାମର, ଇଏ 30 ଗ୍ରାମର, ଦୁଇ ଜଣ ମିଶିକି 55 ଗ୍ରାମ। 55 ଗ୍ରାମର, 55 ୟୁନିଟ୍ର ଭ୍ୟାଲୁ ଯଦି 220 ଗ୍ରାମ ହେଲା, ତ ତୁମେ କହିବ କି ଏଠି କେତେ ଗୁଣା ହେଇଛି? 4 ଗୁଣା ହେଇଛି। ମାନେ ଏକ ଭାଗ ଲାଗି କେତେ କେତେ? 4 4। ତ ମୁଇଁ ଜାଣୁଛି ତ ଏଠି କେତେ ଭାଗ ମିଶେଇଛି? 11 ଭାଗ। 11 ଭାଗର ବି ଭ୍ୟାଲୁ କେତେ ହେବା? ଏଠି ଗୁଣନ 4 କରିଦେବି, 44। ବାକି ଅଧା ଅଧା କରିକି ତମେ ଜାଣି ପକେଇବ ଆନ୍ସର କେତେ ହେବା। ହେଲା କି ନାଇଁ ହେଲା? ବୁଝିପାରିଲ କି ନାଇଁ ପାରିଲ କି? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ ଯିମା। Present age of Arpita and Sonali are in the ratio 7:9. 3 years hence, the ratio of the ages become 4:5. What is Sonali's present age in year? ତ ଦେଖ, ଏଠି କୁହାହେଲା କି the present age of Arpita ଆଉ ସୋନାଲି, ଦୁଇଟା ନାଁ ଦେଇଛି, ଝିଅ ନା ଅର୍ପିତା ଆଉ ସୋନାଲି। ହଁ, ଗୀତରେ ଅଛି। ହେଲା ତ? ଅର୍ପିତା ଆଉ ସୋନାଲି ଆଉ ରେସିଓ ହେଲା 7:9। କେତେ? 7:9। ବୁଝିଲା କି ନାଇଁ ହେଲା? ବାକି କାଣା କୁହାହେଇଛି ଦେଖ, ପ୍ରେଜେଣ୍ଟ ଏଜ୍। ତ ମୁଇଁ ଏଇଠି ଲେଖିଦିଏ ପ୍ରେଜେଣ୍ଟ ଏଜ୍। ଏଇଟା ହେଲା ପ୍ରେଜେଣ୍ଟ ଏଜ୍ ତାଙ୍କ ଦୁଇ ଜଣଙ୍କର। ତାପରେ କୁହାହେଲା 3 ଇୟର ହେନ୍ସ, 3 ବର୍ଷ ପରେ ତାଙ୍କ ରେସିଓ ବିକମ୍ସ 4:5। ତାଙ୍କ ରେସିଓ କେତେ ହେଇଯିବା? 4:5। ବାକି କେତେ ବର୍ଷ ପରେ? 3 ବର୍ଷ ପରେ, ମାନେ ଏତାଠୁ 3 ବର୍ଷ ପରେ, ଆଫ୍ଟର 3 ଇୟର୍ସ। ମାନେ ମୁଇଁ ଜାଣିପାରିଲି ଏଠି ଯେନ୍ ଚେଞ୍ଜେସ୍ ଆସୁଛି ନା, ସେ କାହାର ଲାଗି ଆସୁଛି? 3 ବର୍ଷ ଲାଗି ଚେଞ୍ଜେସ୍ ଆସୁଛି। ବୁଝିଲା କି ନାଇଁ ହେଲା କି? ହେଲା ତ? ତ ମୁଇଁ କାଣା କହୁଛି ବୁଝ। ଅର୍ପିତା ଆଉ ସୋନାଲିର ଯାହା ବି ଆଜିକା ଡେଟ୍ରେ ବୟସର ଗେପ୍ ଅଛି, 10 ବର୍ଷର ପରେ ବି ସେଇ ଗେପ୍ ଥିବା ତାଙ୍କ ଦୁଇ ଜଣଙ୍କ ଭିତରେ। ତମର ଆଉ ତମର ବାପାଙ୍କ ବୟସ ଭିତରେ ଯେତିକି ଗେପ୍ ଅଛି ଆଜି, ଆର ବର୍ଷ ବି ସେତିକି ଗେପ୍ ଥିବା।
ତାର ଆର ବର୍ଷ ବି ସେତିକି ଗ୍ୟାପ୍ ଥିବା, ବାକି ଦୁଇ ଜଣଙ୍କର ଭିତରେ ଏପଟ ସେପଟ ହଉଥିବ, ତମେ ଟିକେ ବଢ଼ି ଯାଉଥିବ, ତାଙ୍କର କେବେ କମି ଯାଉଥିବ, ଏନ୍ତା ତ ହୁଏ ନାହିଁ ନା। ଦୁଇ ଜଣ ଏକା ଗ୍ୟାପ୍ର ଥିବ, ହେବା କି ନାଇଁ ହେବା? ତ ତୁମେ କହିବ କି ୟାଙ୍କର ଭିତରେ ଯାହା ଗ୍ୟାପ୍ ଅଛି, କେତେର ଗ୍ୟାପ୍ ଅଛି? 2ର। ଏଠି ବି ତ ସେଇ 2ର ରହିବା କଥା, ବାକି ଏଠି ରହିଛି କେତେ? 1। ତ ଏଇଟା ତ ଭଲ ହେଇନି, ଆମେ ତାକେ ଠିକ୍ କରିବା। ଦେଖ, ତ ମୁଇଁ ଆଣିକି ଏଟାକେ ଏଠି ମଲ୍ଟିପ୍ଲାଏ କରିବି ଆଉ ଏଟାକେ ଆଣିକି ଏଠି ମଲ୍ଟିପ୍ଲାଏ କର, ଦେଖ ଗ୍ୟାପ୍ ସମାନ ହେଇଯିବ। ଏଟାକେ ନେଇକି ଏଠି ମଲ୍ଟିପ୍ଲାଏ କରିବି, ଏଟାକେ ନେଇକି ଏଠି ମଲ୍ଟିପ୍ଲାଏ କରିବି, ଗ୍ୟାପ୍ ପୁରା ସମାନ ହେଇଯିବ। ତ 1 ଯାଇକି ଏତା ସାଙ୍ଗେ ଗୁଣନ ହେଲା, ତ ଇଏ ହେଇଗଲା 7 ଆଉ 9, ଇଏ ତ ସେଇ ସମାନ ରହିବେ 7 ଆଉ 9। ବାକି ଇଏ 2 ଯେତେବେଳେ ୟାର ସାଙ୍ଗେ ଗୁଣନ ହେଲା, ତ 4 ଦୁଗୁଣେ 8 ଆଉ 5 ଦୁଗୁଣେ 10। ଦେଖ, ଏখানে ଗ୍ୟାପ୍ ସମାନ ହେଲା, ଏଠି ବି ଗ୍ୟାପ୍ 2ର, ଏଠି ବି ଗ୍ୟାପ୍ 2ର, ଏখানে ବି ଠିକ୍ ଚାଲିଛି। ବୁଝିପାରିଲ କି ନାଇଁ ପାରିଲ? ହେଲା ତ? ମୁଇଁ କହୁଛି କି ଏଇଠୁ ଏଇଠି କେତେ ବଢ଼ିଲା ମତେ ବତାଅ। ଏକ ଭାଗର ବଢ଼ିଛି। ଏକ ଭାଗର କାହିଁକି ବଢ଼ିଲା? କାହିଁକି ଏଠି 3 ବର୍ଷର ବଢ଼ା ହେଇଛି। କେତେ ବର୍ଷର ବଢ଼ା ହେଇଛି? 3 ବର୍ଷ। ତାମାନେ ମୁଇଁ ଜାଣିପାରିବି କି ଏକ ଭାଗର ଭ୍ୟାଲୁ 3 ବର୍ଷ ସାଙ୍ଗରେ ସମାନ। ଏକ ଭାଗର ଭ୍ୟାଲୁ କାହାର ସାଙ୍ଗେ ସମାନ? 3 ବର୍ଷର। ତ ମତେ କାହାର ମାଗିଛି? ତ ପ୍ରେଜେଣ୍ଟ ଏଜ୍ ଅଫ୍ ସୋନାଲି। ସୋନାଲି କେନାଟା ଥିଲା କି 8ଟା। ତ ତମେ କହିବ କି ଏଇଠି ମୁଇଁ କେତେ ଗୁଣନ କରିବି? 3। ବୁଝିପାରିଲ କି ନାଇଁ ପାରିଲ କି? କାହିଁକି ଭାଗେର ଭ୍ୟାଲୁ ଯଦି 3 3 ବର୍ଷ, ସବୁ ଭାଗରେ 3 3 ଗୁଣନ ହବା। ୟାର ମାଗିଥିଲେ 7 ତିରି 21, ୟାର ମାଗିଥିଲେ 9 ତିରି 27। ତ ମତେ ମାଗିଛି କାହାର? ସୋନାଲି। ବୁଝିପାରିଲ କି ନାଇଁ? ତ ଆନ୍ସର କେତେ ହେବା? 9 ତିରି 27। ଗୀତଟା ଶୁଣିବ, ମଜା ଆସିଯିବା। କାହିଁ ଗୀତଟା ଥିଲା ସେଟା କି ସୋନାଲି ସୋନାଲି ଗୋଟେ ଅଛି, ଦେଖବ, ସମ୍ବଲପୁରୀ ଗୀତଟା ନାଇଁ କି? ହଁ, ଶୁଣି ଦେଖ, ମଜା ଆସିଯିବା। ଦେଖ, in what time rupee 1500 will becomes 1815 at the rate of simple interest of 7% per annum? କୁହା ହେଇଛି କି କେତେ ସମୟ ପରେ 1500 ଟଙ୍କାଟା 1800 ଟଙ୍କା, ସରି, 1815 ଟଙ୍କା ହେଇଯିବା 7% ରେଟ୍ରେ, ବାକି ସିମ୍ପଲ ଇଣ୍ଟରେଷ୍ଟ ଲାଗୁଥିବା। ବୁଝିଲା କି ନାଇଁ? ତୁମେ କାଣା କହୁଛି ବୁଝବାରେ ଟ୍ରାଏ କର। 1500 ଟଙ୍କା ଉପରେ, 1500 ଟଙ୍କା ଉପରେ 315 ଟଙ୍କା ବଢ଼ିଲା କି ଖାଲି? କେତେ ଟଙ୍କା ବଢ଼ିଲା? 315। ଆଉ ଏଠି ଗୁଣନ 100 କରିଦେବି ବେଲେ ମୋର ରେଟ୍ ପରସେଣ୍ଟେଜ ଆସିଯିବା। ଏଇଠି ଯେନ୍ ଗୁଣନ 100 କରିବି, ତ ଏଇଠି କାଣା ଆସବା? ଏଇଟା ଫାଇନାଲ ରେଟ୍ ପରସେଣ୍ଟେଜ ଆସବା। ଫାଇନାଲ ରେଟ୍ ପରସେଣ୍ଟେଜ ମାନେ, ଫାଇନାଲ ରେଟ୍ ପରସେଣ୍ଟେଜ ମାନେ ଏଇଠି ରେଟ୍ ପରସେଣ୍ଟେଜ ସାଙ୍ଗରେ ସାଙ୍ଗରେ ଟାଇମଟା ବି ଗୁଣା ହେଇଥିବ। ରେଟ୍ ପରସେଣ୍ଟ ସାଙ୍ଗରେ ସାଙ୍ଗରେ ଟାଇମଟା ବି ଗୁଣା ହେଇଥିବା, ଏଇଟା ଯଦି ବାହାର କରିଦେବି ହେଲେ। ବାକି ସେ କହିଛି ପ୍ରତି ବର୍ଷରେ 7-7%, ତ ଡିଭାଇଡେଡ୍ ବାଇ 7 କରିଦିଏ, ତ ପୁରା ଏକା ସାଙ୍ଗେ ବାହାରି ପଡ଼ବା। ହେଲା କି ନାଇଁ? ଯଦି ମୁଁ ଏଇ ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲି, 15ରେ କାଟିବି ହେଲେ 15 ଦୁଇ ଗୁଣେ 30, 15 ଏକ 15, 7ରେ କାଟିବି ହେଲେ 7 ତିରି 21। ତ ଆନ୍ସର କେତେ ଆସିଗଲା? 3 ବର୍ଷ। ଆନ୍ସର କେତେ ଆସିଲା? 3 ବର୍ଷ। ଅପସନ୍ ଡି ତୁମର ରାଇଟ୍ ଆନ୍ସର। ହେଲା କି ନାଇଁ ହେଲା? ଚલો ତବେ next question. What will be the difference between compound interest and simple interest on rupee 1200 for 2 years at 5% per annum? ଏତିକି କୁହାଯାଇଛି, ବହୁତ ସହଜ ସହଜ ଉଡ଼େଇ ଦେବ, ବୁଝିପାରୁଛ କି ନାଇଁ? 12ରେ 25 ଗୁଣନ କର, 3 ଆନ୍ସର। ବୁଝିପାରିଲ କି ନାଇଁ? ଦେଖ କେନ୍ତା କରାଯିବା। What will the difference between the simple interest, compound interest? 5%ରେ କେତେ ବର୍ଷ ଲାଗି? 2 ବର୍ଷ ଲାଗି। ଯଦି ମୁଇଁ ସିମ୍ପଲ ଇଣ୍ଟରେଷ୍ଟ କହିବି, ସିମ୍ପଲ ଇଣ୍ଟରେଷ୍ଟ ପ୍ରତି ବର୍ଷ ସମାନ ଥାଏ। ଆଜି 5%, କାଲି ଆର ବର୍ଷ ବି 5%, ତାର ଆର ବର୍ଷ ବି 5%, 5%, 5% ଚାଲୁଥିବା। ତମର ସରିଯିବା, ତମର ଛୁଆ ବି ଆସବା ତ 5%ରେ, ତାର ଛୁଆ ଆସବା ବି 5%ରେ, ହେଲା କି ଏନ୍ତା ଚାଲିଯିବା। ସିମ୍ପଲ ଇଣ୍ଟରେଷ୍ଟରେ ବଢ଼େ ନାହିଁ, କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଚେଞ୍ଜ ହୁଏ। ବୁଝିଲା କି ନାଇଁ? ତ ଯଦି 5%ରେ 2 ବର୍ଷ ଲାଗି ଲାଗଲା, ତ ସିମ୍ପଲ ଇଣ୍ଟରେଷ୍ଟ କେତେ ହେବା? ଫାର୍ଷ୍ଟ ବର୍ଷ ବି 5%, ସେକେଣ୍ଡ ବର୍ଷ ବି 5%, ତ ତମେ କହିବ କି ଟୋଟାଲି ଏ ତ 10% ହେଇଯିବ, ମାନେ 5% ଗୁଣନ 2। ବୁଝିପାରିଲ କି ନାଇଁ? ବାକି ଯେତେବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଚାଲେ, ସେତେବେଳେ ଏଇଟା ଜିନିଷ ହୁଏ ନାହିଁ, ସେତେବେଳେ ଏଇ ଜିନିଷ ହୁଏ ନାହିଁ। ନହେଲେ ତ ଡିଫରେନ୍ସ କାଣା ବାହାରବା? ଶୂନ ବାହାରବା, ହେଲା କି ନାଇଁ? ତ ଡିଫରେନ୍ସ ଏଠି କାଣା ହେବା? ଯେତେବେଳେ ରେଟ୍ ପରସେଣ୍ଟେଜ ସମାନ ଥିବା, ଯେତେବେଳେ ରେଟ୍ ପରସେଣ୍ଟେଜ ସମାନ ଥିବା, ଡାଇରେକ୍ଟ ମୁଇଁ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେନ୍ତା ବାହାର କରିପାରିବି କି ତମେ 2R point R square ଲଗାଅ, 2R point R square ଲଗାଅ। ଆଉ ମୋର ହିସାବରେ ତ ଘୁଷି ଘୁଷା ପକାଅ ବହୁତ ସାରା, ହେଲା କି ନାଇଁ? ମୁଇଁ କେବେ ତମକେ ଦେଇଦେବି, ହେଲା କି ନା? କମ୍ପାଉଣ୍ଡ ଇଣ୍ଟରେଷ୍ଟ ତମକେ କେତେଟା ମନେ ରଖବାର ଅଛି, ହେଲେ ତମର ସ୍ପିଡ ବାହାରବା। ଯେନ୍ତା କି ମୁଇଁ ଜାଣିଛି ଏଠି 10.25% ହେବା, ହେଲା କି ନାଇଁ? ତ 0.25ର ଭ୍ୟାଲୁ କେତେ ହେଇଯିବା? ୟାର 0.25% ବାହାର କରିବି ତ 300 ଆସବା, ଦୁଇଟା ଶୂନ କାଟିଦେବି ତ 3 ବାହାରିଗଲା। ଏଇଟା ଜଣା ପଡ଼େ, ହେଲା କି ନାଇଁ ହେଲା? ତ ଦେଖ, ପଏଣ୍ଟ ଏଇଠୁ ମୁଇଁ କାଣା କହୁଛି ବୁଝ। 2R point R square, R କାହାକେ ନେବି? ଏଇଟାକେ, ରେଟ୍ ପରସେଣ୍ଟେଜଟାକେ ମୁଇଁ ଆର୍ ନେଇକି ଚାଲିଲି। ତ ତମେ କହିବ କି 5 ଗୁଣନ 2 ଯେ କେତେ ହେବା? 10। ଆଉ 5 ପଞ୍ଚା 25। ଏଇଠି ସବୁବେଳେ ଜାଣ କି କାମ ଷ୍ଟାର୍ଟ ହୁଏ ଆକ୍ଚୁଆଲି ଇଆଡ଼ୁ, ଆଉ ପଏଣ୍ଟ ପରେ ନା ଦୁଇଟା ହିଁ ଡିଜିଟ୍ ରହିବା କଥା। ଏଠି ସ୍କୋୟାର କଲି, ଦୁଇଟା ରହିଗଲା। ଆଉ ଆଗକେ ଯଦି ମନେକର ଏନ୍ତା କିଛି ସ୍କୋୟାର ଥିଲା ଯେମିତି ତିନିଟା ଆସୁତା, ତୁମେ ସେଠି କାଣା କରିତି? ଗୋଟେ ଇଆଡ଼େ ନେଇଯାଇତି, ହେଲା କି ନାଇଁ ହେଲା? ବୁଝିପାରିଲ ତ ଏତିକି? ତ ଇଏ ଆସବା CI କେତେ ଆସବା?
ତମେ କହିବ କି 10.25%। କେତେ ଆସବା? 10.25%। ତ ମତେ ବତାଅ, ଡିଫରେନ୍ସ କେତେ ହେଲା କି? ଡିଫରେନ୍ସ ତାଙ୍କ ଦୁଇ ଜଣଙ୍କ ଭିତରେ କେତେ ହେଲା? 25 ପଇସା ନା? ଆରେ ଇଏ ମନେକର 10 ଟଙ୍କା, ଇଏ 10 ଟଙ୍କା 25 ପଇସା, ତ ତୁମର ଡିଫରେନ୍ସ କେତେ ହେଲା? 0.25%। କାହାର? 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 1200ର, 1200ର। ତ ପରସେଣ୍ଟେଜ ଲାଗି ଦୁଇଟା ଶୂନ କଟିଯିବା, କେତେ ସୁନ୍ଦର, ବୁଝିଲା କି ନାଇଁ ହେଲା? ତାପରେ ଯଦି 12ଟାକେ 25ରେ ଗୁଣା କରବ ତ 300 ବାହାରିତା। ବାକି ଏଠି ଦୁଇଟା ଛାଡ଼ିକି ଦଶମିକ ଅଛି, ତ ଏଠି ବି ଦୁଇଟା ଛାଡ଼ିକି ଦଶମିକ ରହିବା। ଆନ୍ସର ହେଇଯିବା କେତେ? 3। ତ କାଲକୁଲେସନ୍ ସିରିଜ ଟିକେ ଟିକେ ଦେଖବ, ଏଇଥିଲାଗି ମୁଇଁ କହୁଛି କାଲକୁଲେସନ୍ ସିରିଜ ଟିକେ ଟିକେ ଦେଖ, ମଜା ଆସବା। ହେଲା କି ନାଇଁ ହେଲା? ତାରପରେ ନେକ୍ସଟ। ଓ, ଆଜି ଏତ୍କି ଥିବା, ବୁଝିଲା କି ନାଇଁ ହେଲା? ଆଜି ଏତ୍କି ଥିବା। ଏଇଟା ଆମର ଗୋଟେ ଲାଷ୍ଟ ଆନାଉନ୍ସମେଣ୍ଟ ଥିବା କି ଆମେ OSAP IRB ଲାଗି ଗୋଟେ ସ୍ପେଶାଲ ବ୍ୟାଚ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରୁ ଫାର୍ଷ୍ଟ ଟାଇମ୍ ଆମର ଗୁରୁଜୀ ମାନକେ ତମେ ସାମ୍ନାରୁ ଦେଖିପାରବ, ବୁଝିପାରିଲ କି ନାଇଁ? ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇପାରବ, ହେଲା ତ? ଯେନ୍ ସବୁ ଗୁରୁଜୀ ମାନେ ତମକେ ପଢଉଛନ୍, ତାଙ୍କ ସାମ୍ନାରେ ପୁରା ଲାଇଭ୍, ବୁଝିପାରିଲ ତ? ହାଇ ହ୍ୟାଲୋ ସବୁ କରିପାରବ, ବୁଝିଲା ତ? ହଁ, ତ ଇଏ ରହିବା କେତେ କେତେ 99 ଏଟା ଜଣା ନାହିଁ, ବୁଝିପାରିଲ ତ? ଖାଲି ଏତ୍କି ଜାଣ କି ଲାଷ୍ଟରେ, ହଁ, ଆଗରୁ ଗୋଟେ ନଥିଲା, କିନ୍ତୁ ଦୁଇଟା ନ ହେଇଯାଇଛି, ହେଲା ତ? ଆଉ ଏଇଟା ବିଲକୁଲ ତମେ ମିସ୍ କରବ ନାହିଁ, ହେଲା ତ? କାହିଁକି ଏଇଟାରୁ ତମେ ମାନିକି ଚାଲ କି ଆମେ ଯେତେ ମଜା କଲେ ବି, ବୁଝିଲ ତ, ପୁରା ଆମେ ସିରିୟସଲି ଏଟାକେ ପୁରା ଡିଜାଇନ କରୁଛୁ, ବୁଝିପାରିଲ ତ? ଆଉ ୟାର ଉପରେ ବହୁତ କାମ କରାହଉଛି କି ତମର ଏଥର ସିଲେକ୍ସନ ଯାହା ବି କୋଶ୍ଚିନ୍ ଆସବା, ଏଇଠୁ ହିଁ ଆମର ଫସବା କଥା, ବୁଝିପାରିଲ ତ? ଏଇଠି ଆମେ ବେସିକରୁ ନେଇକି ଟିକେ ଲେଭେଲ ଯାଏଁ ପଢ଼େମା, ଯାହା ବି ଏକ୍ଜାମ ଓରିଏଣ୍ଟେଡ୍ ଅଛି ସେତିକି ଆମେ ପଢ଼େମା, ତାଠୁ ଅଧିକା ନାହିଁ। ଯେନ୍ଟାକି ଆମର OSC ତୁମର କେନ୍ଟା ଫାୟାରମ୍ୟାନ୍ ଯାହା ଏକ୍ଜାମ ଆସିଥିଲା, ବୁଝିପାରିଲ କି ନାଇଁ? ଆଉ ଆଗରେ ତାର ଆଗରେ ବି ଆଉ ଗୋଟେ ଏକ୍ଜାମ ହେଇଥିଲା, ଜଷ୍ଟ ଖାଲି ଯେନ୍ତା ଜଷ୍ଟ ନର୍ମାଲ ନର୍ମାଲ କୋଶ୍ଚିନ୍ ଆସୁଛି, ଆମେ ସେଇ ସବୁ କୋଶ୍ଚିନ୍ଟାକେ ହିଁ ନେଇକି ଚାଲମା, ଅଧିକା ଲେଭେଲ ଆମେ ହାଇ କରୁନାହିଁ। ୟାର ଉପରେ ଓଡ଼ିଶା ପୁଲିସ ଆସିଥିଲା ନା, ଯେନ୍ଟାକି ମନେକର ଗୋଟେ ବ୍ୟାଗ୍ ଧରିକି ଯାଉଛି ଆଉ ବ୍ୟାଗ୍ରେ ଏତିକି ଡର୍ଜନର ଅଣ୍ଡା ଅଛି, ବୁଝିପାରିଲ ତ? ତ ବତାଅ ଅଣ୍ଡା ସଂଖ୍ୟା କେତେ ଅଛି। ଆମେ ଏଥର ଏକ୍ଜାମ୍ପଲ କଦଳୀର ନେମା, ବୁଝିପାରିଲ କି ନାଇଁ ପାରିଲ? ହଁ, ତ ଆମେ ହେନ୍ତା ହିଁ କର୍ମା, ବୁଝିଲ ତ? ଆଉ ଇଏ ତୁମର ଜାନୁଆରୀ 26 ତାରିଖ ଦିନ ତୁମର ଲାଗି ଅଫର ଥିବା, ଜାନୁଆରୀ 26ରେ ତୁମର ଲାଗି ଅଫର ଥିବା, ବହୁତ ଭଲ ଅଫରରେ ତୁମେ ଜଏନ୍ କରବ ତ ମାନି ଚାଲ କି 100-200 ଟଙ୍କାର ଡିସକାଉଣ୍ଟ ହେଇପାରେ, କେତେ ହେଇପାରେ ମୁଇଁ ଜାଣିନାହିଁ, ବାକି ବହୁତ ଭଲ ଡିସକାଉଣ୍ଟ ମିଳବା। ସେଇ ଦିନଠୁ ଏନରୋଲମେଣ୍ଟ ଷ୍ଟାର୍ଟ ହେବା ଆଉ କ୍ଲାସ୍ ଷ୍ଟାର୍ଟ ହେବା 1 ଫେବୃଆରୀରୁ, 1 ଫେବରୁ ତୁମର କ୍ଲାସ୍ ଷ୍ଟାର୍ଟ ହେବା, ବୁଝିଲା କି ନାଇଁ? ଆଉ ଲିମିଟେଡ୍ ସିଟ୍ ସାଙ୍ଗରେ ଥିବା। ଆମର ଯେତ୍କି ଆମେ ଆମର କ୍ୟାପେବୁଲ୍ ଅଛୁ ନା, ଆମେ ମାନିକି ଚାଲୁ କି ଯେ ମନେକର ଆମେ ଯେତ୍କି ବି ଆମେ ମାଇଣ୍ଡ ସେଟ୍ କରମୁ କି ଏତ୍କି ପିଲାକେ ଆମେ ଗାଇଡ୍ କରିପାରମୁ, ତାଙ୍କ ସାଙ୍ଗରେ ଫୋନ୍ କଣ୍ଟାକ୍ଟ କରିବା, ତାଙ୍କର ପୁରା ଡିଟେଲ୍ସ ଆମେ ଡାଉଟ୍ କ୍ଲିୟର କରିପାରମୁ, ତ ସେତ୍କି ହିଁ ପିଲାକେ ନିଆବା, ତାରପରେ କୋର୍ସ ବନ୍ଦ କରାଯିବା। ତ ବିଲକୁଲ ମିସ୍ ନାଇଁ କରିକି ତମେ ଏଇ ବ୍ୟାଚ୍ ଜଏନ୍ କର, ବହୁତ ଫାଇଦା ହେବା, ବୁଝିଲା କି ନାଇଁ? ଆଜି ଥିଲା ଏତ୍କି, ନେକ୍ସଟ ଭିଡ଼ିଓରେ ଭେଟ ହେମା। ଜୟ ହିନ୍ଦ, ନେକ୍ସଟ ଟାଇମ୍ ଭେଟ ହେମା।